ନମସ୍କାର ଦର୍ଶକ ବନ୍ଧୁ, ଆଜିର ବିଷୟ ରହିଛି ରାବଣ ନାୟକ ନା ଖଳନାୟକ। ଏ ସମ୍ପର୍କରେ ସପକ୍ଷରେ କହିବା ପାଇଁ ମୋ ଦକ୍ଷିଣ ପଟରେ ଅଛନ୍ତି ପଣ୍ଡିତ ନିରଞ୍ଜନ ଶାସନୀ, ପଣ୍ଡିତ ଶ୍ରୀନିବାସ ଆଚାର୍ଯ୍ୟ ଏବଂ ବିପକ୍ଷରେ କହିବା ପାଇଁ ଅଛନ୍ତି ପ୍ରବଚିକା ପ୍ରଜ୍ଞା ରାଉତ ଏବଂ ଶ୍ରୀଯୁକ୍ତ ମାନସ ଦାସ ରାମାୟଣୀ। ସତରେ ମନ ଭିତରେ ପ୍ରଶ୍ନ ଆସେ, ରାବଣ ନାୟକ ନା ଖଳନାୟକ? ବିଶ୍ୱାନନ୍ଦନ ବ୍ରାହ୍ମଣ ଶ୍ରେଷ୍ଠ ରାବଣ ଯେତେବେଳେ ଶିବତାଣ୍ଡବ ରାବଣ ପାଠ କରେ ନା, ଯେତେବେଳେ ବୀଣାନାଦ କରି ରାବଣ ଶିବତାଣ୍ଡବକୁ ପାଠ କରେ, ସମଗ୍ର ସଂସାର ମୁଖରିତ ହୋଇଉଠେ। ଯେତେବେଳେ ଯଜ୍ଞଶାଳାରେ ମନ୍ତ୍ରପୂତ କରି ଆହୁତି ପ୍ରଦାନ କରେ, ସେତେବେଳେ ସମଗ୍ର ଆକାଶମଣ୍ଡଳରେ ମନ୍ତ୍ରଧ୍ୱନି ପ୍ରକମ୍ପିତ ହୁଏ। ତେବେ ମନ ଭିତରେ ପ୍ରଶ୍ନ ଆସୁଛି, ଗୋଟିଏ ପଟରେ ଋଷିଙ୍କର ସନ୍ତାନ, ଅନ୍ୟ ପଟରେ ମା ହେଉଛି ରାକ୍ଷସୀ। ଶ୍ରୀଯୁକ୍ତ ଶାସନୀ।
ରାବଣ ହେଉଛନ୍ତି ବିଶ୍ରବାଙ୍କର ପୁଅ, ବିଶ୍ରବା ହେଉଛନ୍ତି ପୁଲସ୍ତଙ୍କର ପୁଅ। ପୁଲସ୍ତଙ୍କର ବଂଶଧରକୁ ଯଦି ତାଙ୍କ ଉପରକୁ ଯିବା ତାହେଲେ ବ୍ରହ୍ମା। ତେବେ ମୋଟାମୋଟି ଉପରେ ବ୍ରହ୍ମାଙ୍କ ଅଂଶରେ ଜନ୍ମ ହୋଇଥିବା ରାବଣ କେବେ ଖଳନାୟକ ହେଇନପାରେ, ସେ ହିଁ ନାୟକ।
ଶ୍ରୀଯୁକ୍ତ ଆଚାର୍ଯ୍ୟ।
ଜଟାଟବୀ ଗଲଜ୍ୱଲ ପ୍ରବାହ ପ୍ଲାବିତସ୍ଥଲେ ଗଲେ ବଲମ୍ବ୍ୟ ଲମ୍ବିତಂ ଭୁଜଙ୍ଗ ତୁଙ୍ଗ ମାଳିକା।
ବଲାମ୍ବ୍ୟ ଲମ୍ବିତାಂ ଭୁଜଙ୍ଗ ତୁଙ୍ଗ ମାଳିକା।
ଇଏ ହେଉଛି ଶିବ ତାଣ୍ଡବ ସ୍ତୋତ୍ର। ଯୋଉ ଆଶୁତୋଷ କର୍ମ କର୍ମଦାୟକ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ଯୋଗୀରାଜଙ୍କର ଭକ୍ତ ହେଇପାରେ ରାବଣ, ସେ କେବେ କ'ଣ ହେଇପାରେ ଖଳନାୟକ? ସେ ସଦା ସର୍ବଦା ନାୟକ।
ଶ୍ରୀଯୁକ୍ତ ରାମାୟଣୀ।
ଆପଣଙ୍କ ଯେଉଁ ପ୍ରଶ୍ନ ଅଛି ରାବଣ ନାୟକ କି ଖଳନାୟକ, ଏ ପ୍ରଶ୍ନର ଉତ୍ତରକୁ ଯିବା ପୂର୍ବରୁ ପ୍ରଥମେ ବିଚାର କରିବା ରାବଣଙ୍କର ଆଗମନ ହେଇଛି ରାମାୟଣର କଥାବସ୍ତୁ ମଧ୍ୟରେ ପର୍ଯ୍ୟବେସିତ ଅଛି। ଯେକୌଣସି କଥାବସ୍ତୁକୁ ଆପଣ ନିଅନ୍ତୁ, ସେ ଶାସ୍ତ୍ରୀୟ କଥାବସ୍ତୁକୁ ନିଅନ୍ତୁ, ପୌରାଣିକ ନିଅନ୍ତୁ ବା ଐତିହାସିକ କଥାବସ୍ତୁକୁ ନିଅନ୍ତୁ, ପ୍ରତ୍ୟେକ କଥାବସ୍ତୁରେ ଜଣେ ନାୟକ ବି ଥାଆନ୍ତି, ଜଣେ ଖଳନାୟକ ଥାଆନ୍ତି। ନାୟକର ସଂଜ୍ଞା ଆଉ ଖଳନାୟକ ସଂଜ୍ଞା ହେଉଛି ସମ୍ପୂର୍ଣ୍ଣ ଭିନ୍ନ ଭିନ୍ନ। ନାୟକଙ୍କର ସଂଜ୍ଞା ହେଉଛି ଯେଉଁ ପାତ୍ରଙ୍କ ସହିତ ସମସ୍ତ ପାତ୍ର ଯୋଖି ହେଇଥାନ୍ତି ଏବଂ ତାଙ୍କର ସମସ୍ୟା ସମାଧାନ ହେଉଥାଏ, ତାହାଙ୍କୁ ନାୟକ କୁହାଯାଏ। ଏବଂ ଯେଉଁ ପାତ୍ରଙ୍କ ସହିତ ସମସ୍ତଙ୍କର ବିପରୀତମୁଖୀ ଧର୍ମ ହୁଏ, ତାଙ୍କୁ ଖଳନାୟକ କୁହାଯାଏ। ତ ମୋ ବିଚାରରେ ରାମାୟଣରେ ରାବଣ ହେଉଛନ୍ତି ଏଭଳି ଏକ ପାତ୍ର ଯାହାଙ୍କ ଚରିତ୍ରରେ ଦେଖାଯିବ ଯେଉଁମାନେ ମିଶିଛନ୍ତି ସମସ୍ତେ ମୁଖ୍ୟ ସ୍ରୋତର ବିପରୀତମୁଖୀ। ତେଣୁ ମୋ ବିଚାରରେ ରାବଣ ହେଉଛନ୍ତି ରାମାୟଣର ଖଳନାୟକ।
ପ୍ରବଚିକା ପ୍ରଜ୍ଞା ରାଉତ।
ଜୟ ମା ଶାରଳା। ସୁନ୍ଦର ପ୍ରସଙ୍ଗ ଯେ ରାବଣ ନାୟକ ନା ଖଳନାୟକ। ଯଦି ଆମେ ସମ୍ପୂର୍ଣ୍ଣ ରାମାୟଣର ରାବଣଙ୍କ ଚରିତ୍ରକୁ ସମୀକ୍ଷା କରିବା, ଦେଖିବା ତାଙ୍କ ପ୍ରତ୍ୟେକ ଘଟଣାବଳୀକୁ, ତାହା ସାମାଜିକ ଗତାନୁଗତିକ ଧାରାର ବିଚ୍ୟୁତ ତାଙ୍କ ଚରିତ୍ରରେ ଘଟିଛି, ଯେଉଁଥିପାଇଁ ଆମେ ତାଙ୍କୁ ଖଳନାୟକ ବୋଲି ବା ମୁଁ ତାଙ୍କୁ ଖଳନାୟକ ବୋଲି ମତ ରଖିବି।
ଶ୍ରୀଯୁକ୍ତ ଶାସନୀ, ଯଦି ରାବଣ ନାୟକ, କେଉଁପରି ନାୟକ ଏବଂ ତାର ନିର୍ଯାସ ଶାସ୍ତ୍ର ଅନୁସାରେ କ'ଣ ରହିଛି ଆପଣଙ୍କର ମତ?
ପ୍ରଥମତଃ ଆମେ ଦେଖିବା ରାବଣର ଜନ୍ମ। ଯଦି ଆମେ ଏଇ ଦୃଷ୍ଟିକୋଣରୁ ବିଚାର କରିବା ତାହେଲେ ସିଏ ପ୍ରଥମେ ବୈକୁଣ୍ଠରେ ଦ୍ୱାରପାଳ ଥିଲେ ବିଷ୍ଣୁଙ୍କର। ବିପ୍ର ଶ୍ରାପତେ ଦୋ ଭାଇ ଜୟରୁ ବିଜୟ ଜାନ ସବ କୋଇ। ତ ଜୟ ଆଉ ବିଜୟ ଇଏ ବିପ୍ର ଅଭିଶାପରେ, ମାନେ ସନକ ସନତ କୁମାର ଯେଉଁ ମାନେ ଯାଇଥିଲେ ସେଠି ଯେଉଁ ଅଭିଶାପ ଦେଇଦେଲେ, ଯେଉଁ ଅଭିଶାପରେ ଦେବା ଫଳରେ ମାନେ ଅସୁର ଜନ୍ମ ଲାଭ କଲେ। ଆଚ୍ଛା, ଯଦି ଅସୁର ଜନ୍ମ ଲାଭ କଲେ ତାମାନେ ତାଙ୍କର ଜନ୍ମଟା ସେଠେଇ, ସିଏ ସେଠେଇ ରହିଲେ। ଯିଏ ବିଷ୍ଣୁଙ୍କର ଅଙ୍ଗ ରକ୍ଷକ ବା ପାଖ ଲୋକ ହେଇପାରନ୍ତି, ଯିଏ ବିଷ୍ଣୁ ଦ୍ୱାରପାଳ ହେଇପାରନ୍ତି, ଯିଏ ବୈକୁଣ୍ଠରେ ରହିପାରନ୍ତି, ସେ ଲୋକ କେବେ ଖଳନାୟକ ହେଇନପାରେ।
ଦ୍ୱାରପାଳ
ତ ସେ କାହିଁକି ମାନେ ଏଇ ଭୂମିକାରେ ଅବତୀର୍ଣ୍ଣ ହେଲେ? ତାଙ୍କୁ ପ୍ରଶ୍ନ କରାହେଇଛି। ପ୍ରଭୁ ଯେତେବେଳେ ଆସିକି ପଚାରିଲେ କ'ଣ ସନତ କୁମାର ମାନ ଇତ୍ୟାଦି ଋଷିମାନଙ୍କୁ ଯେ କ'ଣ ହେଇଛି, କ'ଣ ହେଇଛି ନା ଏଇଭଳିଆ ଘଟଣା ହେଇଛି, ସେ ନିଜେ ବି କହିଛନ୍ତି ଯାହାହେଲେ ମୋର ଚାକର ଯେଉଁମାନେ, ମୋର ସେବାକାରୀ ଯେଉଁମାନେ ଯଦି କିଛି ଭୁଲ କରିଛନ୍ତି ଦୋଷଟା ମୋର, ଠିକ୍ ଅଛି, ତମେ ତ ଯାଇକି ଅସୁର ଜନ୍ମ ଲାଭ କରିବ, ହେଲେ ମୁଁ ତୁମମାନଙ୍କ ପାଇଁ ମଧ୍ୟ ଯିବି ଯେ ଗୋଟିଏ ସର୍ତ୍ତ। ନା କ'ଣ ସର୍ତ୍ତ? ନା ତମେ ଯଦି ମୋର ଶତ୍ରୁ ହେଇକି ଯିବ ତାହେଲେ 3 ଜନ୍ମ, ଯଦି ମିତ୍ର ହେଇକି ଯିବ ତାହେଲେ 7 ଜନ୍ମ। ତ ଜୟ ବିଜୟ ଚିନ୍ତା କଲେ ଆମେ 7 ଜନ୍ମ ଏତେ ଲଙ୍ଗ ଟର୍ମ କାହିଁକି ରହିବା, ଆମେ 3 ଜନ୍ମ ଅସୁର ପଛକେ ମାନେ ଚଞ୍ଚଳ ମୁକ୍ତି ପାଇବା।
ଚଞ୍ଚଳ ମୁକ୍ତି ଲାଭ କରିବା।
ତେଣୁ ସେଇ ଦୃଷ୍ଟିକୋଣରୁ ଯଦି ବିଚାର କରାଯାଏ, ଆମେ ଦେଖିବା ତ ରାବଣ ନିଶ୍ଚିତ ନାୟକ ଏଇ ଦୃଷ୍ଟିକୋଣରୁ।
ଶ୍ରୀଯୁକ୍ତ ରାମାୟାଣୀ,
ଶାସନୀ ବାବୁ ଗୋଟେ ଭଲ ପ୍ରସଙ୍ଗ ଉତ୍ଥାପନ କରିଛନ୍ତି, କିନ୍ତୁ ପ୍ରସଙ୍ଗର ପଛ ପାଖଟାକୁ ସେ ଦେଖିନାହାନ୍ତି, ଛାଡ଼ି ଦେଇଛନ୍ତି। ଜୟ ବିଜୟ ଦ୍ୱାରୀ ଥିଲେ, ଇଏ ଠିକ୍, ଜୟ ବିଜୟ ଜାନି ସବୁ କୋଉ, କିନ୍ତୁ ଅଭିଶାପ କାହିଁକି ପାଇଲେ? କାରଣଟା କ'ଣ? କାରଣ ହେଉଛି ତାଙ୍କ ମନରେ ଏକ କୁଣ୍ଠା ଜାତ ହେଲା। ଏଇ ଯେଉଁ ଚାରି କୁମାର ଯାଇଥିଲେ, ଏମାନେ ଉଲଗ୍ନ ଥିଲେ, ତ ସେ ବିଚାର କଲେ ଏ ଉଲଗ୍ନ କୁମାର ଚାରିଜଣ ଭଗବାନଙ୍କୁ କେମିତି ଦର୍ଶନ କରିବେ? କୁଣ୍ଠାବୋଧ କଲେ। ବୈକୁଣ୍ଠ ମାନେ ହେଉଛି ଯେଉଁଠି କୁଣ୍ଠା ନାହିଁ। ଯାହା ମନରେ କୁଣ୍ଠା ଉଦ୍ରେକ ହେଲା ସେ ନିଶାଚର ହେଇଗଲା। କୁଣ୍ଠା ଯାହା ମନରେ ଅଛି ସିଏ ହେଉଛି ଖଳନାୟକ। ଯିଏ ହେଉଛି ଦାନୀ, ଯାହା ପାଖରେ କୁଣ୍ଠା ନାହିଁ ସିଏ ହେଉଛି ନାୟକ। ଇଏ ହେଉଛି ବିଚାର।
ଶ୍ରୀଯୁକ୍ତ ଆଚାର୍ଯ୍ୟ,
ଦ୍ୱାରପାଳର ପ୍ରଥମ କର୍ତ୍ତବ୍ୟ ହେଉଛି ଦ୍ୱାରକୁ ଜଗିବା। ଦ୍ୱାରରେ କିଏ ଆସିବ କିଏ ନ ଆସିବ, ଇଏ ହେଉଛି ଦ୍ୱାରପାଳର ନିୟମ। ଏଣ୍ଟ୍ରାନ୍ସ ଗେଟ୍ରେ ଯିଏ ରହିବ ସେ ଘରର ସମସ୍ତ ବିପଦ ଆପଦକୁ ଲକ୍ଷ୍ୟ କରି ପଠେଇବ। ତେଣୁ ସେଇ ହିସାବରେ ଇଏ ଯେହେତୁ ବାଳୁତ ଅବସ୍ଥା, ଉଲଗ୍ନ ବେଶ, ଇଏ କେମିତି ପ୍ରଭୁ ନାରାୟଣଙ୍କ ପାଖରେ ଆସିବେ? କ'ଣ ବା ସେ ବାଳୁତ ପିଲା କ'ଣ କରିବେ? ପ୍ରଭୁ ନାରାୟଣ ବୈକୁଣ୍ଠାଧୀଶଙ୍କର ହେଉଛନ୍ତି ଦ୍ୱାରପାଳ। ସେଥିପାଇଁ ହୁଏତ ସେଦିନ ସନକ ସନାତନ ସେ ଯେଉଁ ସନାନ୍ଦନ, ସେଥିପାଇଁ ରାବଣର ଯେଉଁ ପୂର୍ବ ବୃତ୍ତାନ୍ତ ଜୟ ବିଜୟ ଯେଉଁ ରାବଣ ଆଉ କୁମ୍ଭକର୍ଣ୍ଣ ଥିଲେ, ସେଇଥିପାଇଁ ସେମାନେ ପଠେଇ ନଥିଲେ। ଇଏ ହେଉଛି ମୋର ନିର୍ଯାସ। ଆଉ ସେଇଥିରୁ ଜଣାଯାଉଛି ଯିଏ ଯାହା ମୋର ଶାସନୀ ସାର୍ କହିଲେ ଯେଉଁ, ସେ କେବେ ଖଳନାୟକ ହେଇପାରନ୍ତିନି। ଯେ ବୈକୁଣ୍ଠପୁରର ଦ୍ୱାରପାଳ ପୁଣି ନାରାୟଣଙ୍କର ଭକ୍ତ, ସେ କେବେ ବି ହେଲେ ତାର 7 ଜନ୍ମ ପର୍ଯ୍ୟନ୍ତ କ'ଣ 14 ଜନ୍ମ ପର୍ଯ୍ୟନ୍ତ ସେ କେବେ ଅସୁରିକ ପ୍ରବୃତ୍ତ ହେଇପାରିବନି, ସେ ଖଳନାୟକ ହେଇପାରିବନି, ସେ ସଦା ସର୍ବଦା ନାୟକ।
ପ୍ରଜ୍ଞା,
ଏକ୍ଜାକ୍ଟଲି ଆପଣମାନେ ବହୁତ ଭଲ କଥା କହିଛନ୍ତି। ତା ସହିତ ମୁଁ ଛୋଟିଆ କଥାଟା ମୁଁ ଯୋଡ଼ିଦେବି ତା ସହିତ ମିଶିକି, ଯେ ଭଞ୍ଜ କହିଛନ୍ତି ଯେ ବୈକୁଣ୍ଠ ନ ମାନୁ ଆମେ ବୈକୁଣ୍ଠ ପାଳିତ, ବୈକୁଣ୍ଠ ଦ୍ୱାସ୍ତି ବିଜୟ ଜୟ ନାମେ ଖ୍ୟାତ। ଯେ ଆମେ ବୈକୁଣ୍ଠର ଦ୍ୱାରୀ, ଆମେ ବୈକୁଣ୍ଠଙ୍କୁ ମାନୁନା, ବୈକୁଣ୍ଠ ପାଳିତ। ବୈକୁଣ୍ଠ କହିଲେ ଇନ୍ଦ୍ର, ଆମେ ଇନ୍ଦ୍ରଙ୍କୁ ମାନୁନା, ଆମେ ବିଷ୍ଣୁଙ୍କର ପାଳିତ ବା ବିଷ୍ଣୁଙ୍କ ଦ୍ୱାରୀ। ଯେତେବେଳେ ବିଷ୍ଣୁ ଏବଂ ଲକ୍ଷ୍ମୀ ଏକାନ୍ତରେ ବସିଥିଲେ, ବିଷ୍ଣୁ ମନୋରମା ରମା ଏକାନ୍ତରେ ବସି, ସେହି ସମୟରେ ମନା କରିଥିଲେ ଯେ ଆଙ୍କୁ ଦ୍ୱାର ଭିତରୁ କାହାକୁ ଛାଡ଼ିବ ନାହିଁ। ତାଙ୍କ ସହିତ କୁଣ୍ଠା, ଯାହା ଦାସ ମହାଶୟ କହିଲେ, କୁଣ୍ଠା ଆସିବା ସହିତ ସେ ତାଙ୍କ ସହିତ ବାଦ ବିବାଦ ମଧ୍ୟ କରିଥିଲେ। ଋଷି କୁମାରଙ୍କ ସହିତ, ବେଦଜ୍ଞମାନଙ୍କ ସହିତ ବାଦ ବିବାଦ ମଧ୍ୟ କରିଥିଲେ ଏବଂ ବ୍ୟତିବ୍ୟସ୍ତ ହେଇକି ତାଙ୍କର ଅଭିଶାପରେ ବ୍ୟତିବ୍ୟସ୍ତ ହେଇକିରି ସେତେବେଳେ ଲକ୍ଷ୍ମୀ ନାରାୟଣଙ୍କର ନିଭୃତ କକ୍ଷକୁ ପ୍ରବେଶ କଲେ। ସେତେବେଳେ ଲକ୍ଷ୍ମୀ ମଧ୍ୟ କ୍ରୋଧ ଜର୍ଜରିତ ହେଇଗଲେ ଯେ କାହିଁକି ତମେ ଏଭଳି ନିୟମକୁ ତମେ ମଧ୍ୟ ଉଲ୍ଲଂଘନ କଲ, ତମେ ତାଙ୍କୁ ଛାଡ଼ିଲନି ଦ୍ୱାରକୁ, କିନ୍ତୁ ତମକୁ ମଧ୍ୟ ତମେ ମଧ୍ୟ ନିୟମକୁ ଉଲ୍ଲଂଘନ କଲ, ତେଣୁ ତମେ ରାକ୍ଷସ ହେଇକିରି ଜନ୍ମ ହବ।
ତମକୁ ତ ଅନୁମତି ନଥିଲା, ତମେ ଆସିଲ କିପରି? ଶ୍ରୀଯୁକ୍ତ ଶାସନୀ,
ଶୁଣନ୍ତୁ, ସିଏ ରାକ୍ଷସ ହେଇକି ଜନ୍ମ ହେଲେ ମଧ୍ୟ ତାଙ୍କର ଚରିତ୍ରକୁ ଯଦି ଆମେ ବିଚାର କରିବା, ରାବଣଙ୍କର ଚରିତ୍ରକୁ ଯଦି ଆମେ ବିଚାର କରାଯିବ, ଗୋଟେ କଥା ଭଗବାନ ମଧ୍ୟ ସ୍ୱୀକାର କରିଛନ୍ତି ରାବଣକୁ। କେତେବେଳେ ଅନେକ କଥା ଅଛି, ତ ମୁଁ ଗୋଟିଏ କାରଣ କହୁଛି। ଭଗବାନ ରାମ ବି ସ୍ୱୀକାର କରୁଛନ୍ତି ରାବଣ ନାୟକ କି ଖଳନାୟକ, ମାନେ ଗୋଟିଏ ଚରିତ୍ର ଗୋଟିଏ କଥା ଉପରେ ଆପଣମାନେ ଜାଣିପାରିବେ। ମୋ ମତରେ ଯେତେବେଳେ ଜଟାୟୁ ମହାରାଜଙ୍କର ଡେଣା କଟିଯାଇଛି, ଜଟାୟୁ ମହାରାଜ ଯେତେବେଳେ ଭଗବାନଙ୍କର କୋଳରେ ବସିଛନ୍ତି, କର ଶିରସଉ ପ୍ରଭୁ ପରସବୁ କୃପା ସିନ୍ଧୁ ରଘୁବୀର ଇତ୍ୟାଦି କଥା ଅଛନ୍ତି, ଗୋସ୍ୱାମୀ ତୁଳସୀ ଦାସ କଲମ କରିଛନ୍ତି। ତ ଭଗବାନ ରାମ କହିଲେ, ବାପା ଜଟାୟୁଙ୍କୁ, ମୁଁ ତୁମକୁ ବଞ୍ଚେଇ ଦେବି। ନା ନାଇଁ, ମୋର ବଞ୍ଚିବା ଆବଶ୍ୟକ ନାହିଁ, ମୁଁ ଆପଣଙ୍କର ଏଇଠି ଏ ଗତି ପାଇବି। ଆଚ୍ଛା, ଆପଣ କାହିଁକି ଏ ଗତିଟା ପାଇଲେ? ଜଟାୟୁ ମହାରାଜଙ୍କୁ ଯେତେବେଳେ ପଚାରିଲେ, ଜଟାୟୁ କହୁଛନ୍ତି, ନାଥ ଦଶାନନ ଇହ ଗତି ଦିହ୍ନା। ଅର୍ଥାତ୍ ଯଦି ଜଟାୟୁ ବୈକୁଣ୍ଠକୁ ଯାଇଛନ୍ତି, ନତତ ଭାସୟତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକଃ ଯଦଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମ ମମ।
ତ ଧାମ ପରମ ମମ।
ଜଟାୟୁ ମହାରାଜ ଯଦି ସେଠିକି ଯାଆନ୍ତି, ତାହେଲେ ସେ ବୈକୁଣ୍ଠ ଯିବାର ପଥ ଉନ୍ମୋଚକ ହେଉଛନ୍ତି ରାବଣ। ଜଣେ ଜଣକୁ ବୈକୁଣ୍ଠ ପଠଉଥିବା ଲୋକ ନିଶ୍ଚୟ ନାୟକ, ସେ କେବେ ଖଳନାୟକ ନୁହେଁ।
ଶ୍ରୀଯୁକ୍ତ ରାମାୟାଣୀ,
ସାର୍,
ଦେଖନ୍ତୁ, ଗୋଟେ କଥା ହେଉଛି, ଶାସିନୀ ବାବୁ କଥାଟାକୁ ଉପସ୍ଥାପନ କରୁଛନ୍ତି, କଥାର ଗହୀରକୁ ଯାଉନାହାନ୍ତି। ସିଏ କ'ଣ କହିଲେ? ନାଥ ଦଶାନନ ଇହ ଗତି କିନ୍ନି ତେଇଖଲ ଜନକ ସୂତା ହରିଲିନି। ସେ ଫାଳେ କହିଲେ, ଫାଳେ କହିଲେନି।
ହଁ,
କ'ଣ ଗତି ଦେଲେ? ଗତି ମାନେ ମୁକ୍ତି କଥା କହୁନାହାନ୍ତି। ମୋର ଯୋଉ ଡେଣା କାଟିଦେଲେ, ମୁଁ ଯୋଉ ପଡ଼ିଗଲି, ଇଏ ଖଳ ଲୋକ, ଇଏ ଏଇ ପ୍ରକାର ଦେଲେ।
ସେ ଖଳ ଲୋକ।
ଏହାର ପ୍ରମାଣ ଦୁଇଟା କଥା ଅଛି। ଯେଉଁ ଜୟ ବିଜୟ କଥା ଆପଣ କହୁଛନ୍ତି, ଏ ଜୟ ବିଜୟ କଥା କେବଳ ରାମାୟଣରେ କି ଭଞ୍ଜ ଲେଖିଛନ୍ତି ତାହା ନୁହେଁ, ଏ ଭାଗବତରେ ବି ଅଛନ୍ତି। ଭାଗବତରେ କଥାଟା ବିସ୍ତାର ଭାବରେ ବର୍ଣ୍ଣନା ହେଇଛନ୍ତି।
ଭାଗବତରେ ଭଗବାନ ଦିନେ ବିଚାର କଲେ, କହିଲେ ମୁଁ ଟିକେ ମଲ୍ଲଯୁଦ୍ଧ କରିବି। ମଲ୍ଲଯୁଦ୍ଧ କରିବାକୁ ହେଲେ ମୋ ସହିତ ଗୋଟେ ମୋର ସମାସ୍କନ୍ଦ ଯୋଦ୍ଧା ଦରକାର। ଇଏ ବିଚାର କରିକି ଭଗବାନ ଏକ ରଚନା ତିଆରି କଲେ, ଯେଉଁଥିରେ ଏମାନେ ଆସି ଜନ୍ମ ହେଲେ, ଭଗବାନ ମଲ୍ଲଯୁଦ୍ଧ କଲେ, ଲୀଳା କଲେ।
ଭଗବାନ ଲୀଳାମୟ ଲୀଳା
ଯେମିତି ହିରଣ୍ୟକଶିପୁ ହେଲେ, ଜଣଙ୍କ ସହିତ ସେ ଗଦା ଯୁଦ୍ଧ କଲେ ବା ବାମନ ଅବତାରରେ, ନୃସିଂହ ଅବତାରରେ ଯୁଦ୍ଧ କଲେ। ତ ଖଳନାୟକ ଭୂମିକାକୁ ସେମାନେ ସ୍ୱୀକାର କରିନେଲେ, ପ୍ରଭୁ ଆମେ ତମ ସହିତ ଲଢ଼ିବୁ। ସେଥିପାଇଁ ଗୋଟେ ପ୍ରମାଣ ମୁଁ ଦୁଇଟା ଦେବି, ତାପରେ ଆପଣଙ୍କୁ କହିବି। ସେଥିପାଇଁ ରାବଣ ନିଜ ମୁଖରେ କହିଛନ୍ତି, ତୋମେ ଯାଇ ବୈରୁହାଟି କରି ହଉଁ ପ୍ରଭୁ ସର ପ୍ରାଣ ତଜେ ଭବ ତରି ହଉଁ। ମୁଁ ଶତ୍ରୁତା ଭୂମିକାରେ ଅବତୀର୍ଣ୍ଣ ହେବି ଏବଂ ମୁଁ ଭଗବାନଙ୍କ ସ୍ତରରେ ମରିବି। ଏହାକୁ ପ୍ରମାଣ କରୁଛନ୍ତି କିଏ ନା ଭଗବାନ ଭୂତନାଥ ଶଙ୍କର ପାର୍ବତୀଙ୍କୁ କହୁଛନ୍ତି ରାବଣ କିଏ ନା ବାଡ଼େ ଖଲ ବହୁ ଚୋର ଜୁଆରାମ, ଯେ ଲମ୍ପଟ ପର ଧନ ପର ତାରାମ, ମା ନାହିଁ ମାତୁ ପିତା ନାହିଁ ଦେବାମ, ସାଧୁନ ସନ କର ବାବଇ ସେବା, ଜିନକେ ଇହ ଆଚରଣ ଭବାନୀ, ते ଜାନାଇ ନିଶିଚର ସବ ପ୍ରାଣୀ। ଇଏ ସମସ୍ତ ଆଚରଣ ଯାହା ପାଖରେ ଅଛି, ଭାବି ନିଅନ୍ତୁ ସେ ନିଶାଚର, ସମାଜ ପାଇଁକି ସେ ଖଳନାୟକ। ତେଣୁ ମୋ ବିଚାରରେ ରାବଣ ହେଉଛନ୍ତି ଖଳନାୟକ।
ଠିକ ଖଳନାୟକ। ଅସୁବିଧା ଆଚାର୍ଯ୍ୟ
ରାବଣକୁ ଆମେ କହୁଛେ ଖଳନାୟକ, ଯାହା ମୋର ବରିଷ୍ଠ ବିଦ୍ୱାନ ପଣ୍ଡିତ ମୋର ଗୁରୁତୁଲ୍ୟ ମାନସ ସାର୍ ଯାହା କହିଲେ ତାକୁ ମୁଁ ଏକ ମାତ୍ରରେ ପ୍ରମାଣ କରିବାକୁ ଯାଇ ପୁଣି ଶାସ୍ତ୍ର ଅନୁସାରେ କହିବାକୁ ଚାହେଁ। ଆମେ ଯାହାକୁ ବାଲ୍ମୀକି ରାମାୟଣ କୁହନ୍ତୁ, ତୁଳସୀ ଦାସ ରାମାୟଣ କୁହନ୍ତୁ, ଯାହା ଆପଣଙ୍କର ଅଦ୍ଭୁତ ରାମାୟଣ କୁହନ୍ତୁ, ସେ ରାମାୟଣ ଛଡ଼ା ଆମେ ୟାକୁ ପଢ଼ୁଛେ, କିନ୍ତୁ ଯେଉଁ ଲୀଳା ଯେଉଁଠି ସମ୍ବତ୍ସରଣ ହେଇଥିଲା ଯେଉଁ ଜାଗାରେ ଶ୍ରୀଲଙ୍କା, ସେ ଶ୍ରୀଲଙ୍କାର ଇତିହାସକୁ ଯଦି ଜଣାଯାଏ ଆଉ ଶ୍ରୀଲଙ୍କାର ଯଦି ପୁରାଣ ପୋଥିକୁ ବିଚାର କରାଯାଏ, ତେବେ ସେ ଜାଗାରେ କୋଉଠି ଲେଖାଯାଇନି ରାବଣ ଜଣେ ଖଳନାୟକ। ସେଥିପାଇଁ ଶ୍ରୀଲଙ୍କାର ବାସିନ୍ଦା ରାବଣକୁ ଆଜି ବି ପୂଜା କରୁଛନ୍ତି, କାରଣ ରାବଣ ଥିଲେ ମହାଜ୍ଞାନୀ, ମାନି, ଧୈର୍ଯ୍ୟବାନ ଆଉ ଏକ ଶାସ୍ତ୍ରଜ୍ଞ ଥିଲେ ଆଉ କୁଶଳୀ ରାଜା ଥିଲେ।
ନାଇଁ,
ଆଉ ରାବଣର ରାଜତ୍ୱ ସମୟରେ ଲଙ୍କାର ବୈଭବତ୍ୱ ଅତ୍ୟନ୍ତ ଭାବରେ ସୁନ୍ଦର ଥିଲା।
ଆଗକୁ କ'ଣ ହଉଛି ଆସନ୍ତୁ ଦେଖିବା।
ଅସ୍ତି ପ୍ରଶସ୍ତ ବିଭଭେ ବିବୁଧୈରଲଙ୍ଘ୍ୟା ଲଙ୍କେତି ନାମ ରଜନୀଚର ରାଜଧାନୀ ମାଣିକ୍ୟ ମନ୍ଦିର ଭୁବାଙ୍ଗ ମହିଷାଂ ପ୍ରରୋହେ ସ୍ତେଜସ୍ତ୍ରୟାୟ ଦିନାଦୀପ ଦଶା ଦିଶନ୍ତି। ରାବଣଙ୍କର ଯୋଉ ଏମନ୍ତ ନଗରୀ ଯୋଉଠି ସୂର୍ଯ୍ୟ ଚନ୍ଦ୍ର ଅଗ୍ନି ତିନି ଦୀପ, ମାନେ ଦିନରେ ଦୀପ ଜଳିଲେ ଯେମିତି ଦେଖାଯାଏ ନିଷ୍ପ୍ରଭ ଦେଖାଯାଆନ୍ତି, ସେ ହେଉଛି ରାବଣଙ୍କର ରାଜଧାନୀ ଲଙ୍କା। କିନ୍ତୁ ଆମର ମନେ ରଖିବା ଦରକାର ବଡ଼ ଭାଇ, ଏଇ ଯୋଉ ଲଙ୍କା କଟକ, ଏଇ ଯୋଉ ପୁଷ୍ପକ ବିମାନ, ଏଟା ରାବଣର ନିଜସ୍ୱ ସମ୍ପତ୍ତି ନୁହେଁ, ଏ ହେଉଛି କୁବେରଙ୍କର। ତେଣୁ କୋଉ ଶାସ୍ତ୍ରରେ ଅଛି ଜଣେ ଟ୍ରେସପାସର, ତ ସେକ୍ସନ 441 the Indian Penal Code, ଏ ରାବଣ ସାଙ୍ଗରେ ଏଇ ଦଫା ଲାଗିବ, ଟ୍ରେସପାସ୍, ସେଟା ଦଫା ଲାଗିବ, ଟ୍ରେସପାସ୍, ସେଠୁ ଏଇ ଦଫାଟା ଲାଗିବ 441।
ଟ୍ରେସପାସ୍ ତାକୁ କହନ୍ତି। ଏ ସାନ ଭଉଣୀ, କେବଳ ସେଇ ଗୋଟିଏ ବିମାନ କଥା ଜାଣିଛ ନା ରାବଣର ଆଉ କେତେଟା ବିମାନ କଥା ଜାଣିଛ?
ତେଣୁ ଶୁଣନ୍ତୁ, ନାଇଁ, ଏଇଟା ଏତେ ଛଡେଇକିରି ଆଣିଲା ଜବରଦସ୍ତ, ଯୋଉ କୁବେରଙ୍କର ସମ୍ପତ୍ତିଟାକୁ ଭାଇ ଅନ୍ୟ ଜଣେ ଭାଇର ସମ୍ପତ୍ତିଟାକୁ ତାକୁ ସେ ଜାଗାରୁ ବିତାଡ଼ିତ କରିକିରି ଜବରଦଖଲ କରିବା, ଗୋଟେ ଅପରାଧୀକୁ ଆପଣ କେମିତି ଭାବରେ ଗୋଟେ ଭିଲେନକୁ ହିରୋ ସଜାଉଛନ୍ତି କହିଲେ?
ନା ନା ନା,
ଆପଣ କେମିତି ପ୍ରମାଣ କରି ଅପରାଧ କରିପାରିବେ?
ସୁଦ ଶାସ୍ତ୍ରୀ, ସୁଦ ଶାସ୍ତ୍ରୀ।
ଦେଖନ୍ତୁ ଟିକେ
ଏ ଜାଗାଟାକୁ ବିତାଡ଼ିତ କରିଦେଲା ନା
ହଁ ଭାଇ,
ଗୋଟେ କଥା ହଉଛି, ଇଏ ଆଚାର୍ଯ୍ୟ ମହୋଦୟ ଗୋଟେ ଭଲ ଶବ୍ଦଟିଏ କହିଲେ, ଯାହାକୁ ଆମର ସଞ୍ଚାଳକ ମହୋଦୟ ତାକୁ ଧଇଲେନି। ଆଚାର୍ଯ୍ୟ ମହୋଦୟ କହିଲେ ଅଦ୍ୟାବଧି ଶ୍ରୀଲଙ୍କାରେ ରାବଣକୁ ଖଳନାୟକ ବୋଲି କେହି ଗ୍ରହଣ କରନ୍ତି ନାହିଁ। କେବଳ ଶ୍ରୀଲଙ୍କା ନୁହେଁ ଆଜ୍ଞା, ଦକ୍ଷିଣ ଭାରତରେ ବି ରାବଣକୁ ଲୋକମାନେ ନାୟକ ବୋଲି କୁହନ୍ତି।
ନାଇଁ, ଏପରି ଯେ ରାଜସ୍ଥାନରେ ଗୋଟେ ମନ୍ଦିର ବି ଅଛି
ଟିକେ ଟିକେ କହିସାରେ ନାଇଁ, ରାବଣକୁ ନାୟକ ବୋଲି କୁହନ୍ତି, କିନ୍ତୁ ପ୍ରଶ୍ନ ଲଙ୍କା କି ଦକ୍ଷିଣ ଭାରତର ପଚରା ଯାଇନାହିଁ। ଏକଥା ଇଏ କହିବା କଥା, ପଚରା ଯାଇଛି ସମ୍ପୂର୍ଣ୍ଣ ଭାବରେ ରାବଣ ନାୟକ କି ଖଳନାୟକ। ଯେତେବେଳେ କୌଣସି ସ୍ଥାନକୁ ନିର୍ଣ୍ଣୟ କରାଯାଇ ନାହିଁ,
ଆଜ୍ଞା, ମୋ ଜନ୍ମଭୂମି ମୋର ପରିଚୟ ଦଉନି, ମୁଁ ଖଳନାୟକ।
ସ୍ଥାନ ଆମକୁ ଯିବାରେ
ରହିଯିବା, ଆମେ ସାରିଦେବା।
ମତେ ଟିକେ କହିବାକୁ ଦିଅନ୍ତୁ। ଏଠି ଯୋଉ ପ୍ରଶ୍ନଟି ଅଛି, ଇଏ କୌଣସି ସ୍ଥାନ କିମ୍ବା ଭୂମି କିମ୍ବା କୌଣସି କର୍ମର ପରିଚୟ ଦେଉନି। ଇଏ ମୋଟାମୋଟି ଭାବରେ କହୁଛନ୍ତି ଜଣେ ବ୍ୟକ୍ତିର ଯୋଉ ଚରିତ୍ର ଅଛି, ଜୀବନଚର୍ଯ୍ୟା ଅଛି, ତାକୁ ଆଲୋଚନା କରି କୁହନ୍ତୁ ସେ ନାୟକ କି ଖଳନାୟକ।
ଖଳନାୟକ, ଏକ୍ଜାକ୍ଟଲି।
ନାଇଁ, ସୁନ୍ଦର।
ଯଦି ଏହା ଠିକ ହୁଏ, ପ୍ରଜ୍ଞା ମ୍ୟାଡାମ ଯୋଉ କଥା କହିଲେ, ସିଏ ବଡ଼ ଭାଇଠୁ ନେଇ ଆଇଲେ, ଖାଲି ବଡ଼ ଭାଇଠୁ ନେଇ ଆଇଲେ।
ହୁଁ ହୁଁ
ହେ ପ୍ରଜ୍ଞା ଦିଦି, ପ୍ରଜ୍ଞା ଦିଦି ଆଉ ଗୋଟେ କଥା ଜାଣିଛ, ଯୋଉ ଦଫା କହିବି ଆଚାର୍ଯ୍ୟ ମୋ ଆଡୁ ଅନେଇଲେଣି।
ଓ ଅନେକ ଅଛି।
ଦେବ ଦନୁଜ ନର ନାଗ ଖଗ ପ୍ରେତ ପିତର ଗନ୍ଧର୍ବ ଇଏ ଯେତେ ଅଛନ୍ତି, ଜିତେଉ ନିଜ ବାହୁବଲ ବହୁ ସୁନ୍ଦର ବର ନାରୀ।
ତାପରେ ଆଉ ଅଛି।
ଯୋଉ ବ୍ୟକ୍ତିର ଚରିତ୍ର ହଉଛି ସ୍ଖଳନ, ସମସ୍ତଙ୍କ ପାଖରୁ ନାରୀକୁ ଅପହରଣ କରେ, ତାକୁ ଆପଣ ନାୟକ କହିବେ?
ମୁଁ ଯେଉଁ କହିଲି ନାହିଁ ବୋଲି କହିଲେ, ତର୍କଟାକୁ ଆପଣଙ୍କ ଆଡ଼କୁ ଛାଡ଼ିକି ଆପଣ ତର୍କଟାକୁ ଭଲ ଭାବରେ ଉପସ୍ଥାପିତ କଲେ ଏହା ଯୁଦ୍ଧଟାକୁ ଆଉ ଟିକେ ଆଲୋଡ଼ନ କରିବ ବୋଲି ମୁଁ ଏହା ଭାବିକି ଛାଡ଼ିଥିଲି। ତଥାପି ତର୍କର ବିଷୟବସ୍ତୁରେ ଯଦି ନାୟକ ଏବଂ ଖଳନାୟକର କଥାକୁ ଉଠା ହେଇଛି, ଗୋଟିଏ ପଟେ ନିର୍ଯାସ ଆସୁଛି ପୁରାଣର ରାବଣ ହେଉଛି ଖଳନାୟକ, ଅନ୍ୟପଟରେ ଯେଉଁମାନେ ରାବଣକୁ ବ୍ରାହ୍ମଣଙ୍କର ବଂଶଧର ତେଜସ୍ୱୀ ଭାବରେ ଗ୍ରହଣ କରିଛନ୍ତି ସେମାନେ ମଧ୍ୟ ବେଳେବେଳେ ମନ ଭିତରେ ପ୍ରଶ୍ନ ଆସୁଛନ୍ତି ରାବଣ ପ୍ରକୃତରେ ନାୟକ ନା ଖଳନାୟକ?
ବ୍ୟବହାରିକ ଦୃଷ୍ଟିରୁ,
ବ୍ୟବହାରିକ ଦୃଷ୍ଟିକୋଣ
ବ୍ୟବହାରିକ ଦୃଷ୍ଟିକୋଣରୁ ବିଚାର କରିବା ଯଦି, ତାହେଲେ ରାବଣ ନିଶ୍ଚିନ୍ତ ଭାବରେ ନାୟକ। କାହିଁକି ନାୟକ ନା, ଯୋଉ କଥା ମାନସ ଭାଇନା କହିଲେ ଯେ ଅସୁର କଥା, ଅସୁରଙ୍କର ଡେଫିନେସନ କୁହାଯାଇଛି, ସୁନ୍ଦର କଥା। କିନ୍ତୁ ଆମେ ବିଚାର କ'ଣ କରିବା ନା, ଗୋଟେ ନେଗେଟିଭ ଚରିତ୍ର ପଜିଟିଭ ଚରିତ୍ରକୁ ନେଗେଟିଭ କରାଯିବ ନା, ଲୋକମାନଙ୍କ ଭିତରେ କ'ଣ ଧାରଣା ଆସୁଛି। ଆମେ ଯଦି ରାମାୟଣର ଚରିତ୍ରକୁ ପୁଙ୍ଖାନୁପୁଙ୍ଖେ ଦେଖିବା, ରାମଙ୍କ ଜନ୍ମଠାରୁ ରାବଣ ବଧ ପର୍ଯ୍ୟନ୍ତ, ସେ ଶୁଣନ୍ତୁ, ସେ ଚରିତ୍ର ଭିତରେ ଆପଣ ରାବଣକୁ କୋଉଠି ଦୋଷ ଦେଇପାରିବେନି କେବେ ନାହିଁ।
ଆଜ୍ଞା ଆଜି ଲୋକମାନେ
ଗୋଟିଏ ଉଦାହରଣ, ରାବଣ, କୁମ୍ଭକର୍ଣ୍ଣ, ବିଭୀଷଣ ଏକାଠି ତପସ୍ୟା କରୁଛନ୍ତି, ବର ମାଗୁଛନ୍ତି, ପ୍ରଭୁ ଆସିକି ବି ବର ଦଉଛନ୍ତି, ବ୍ରହ୍ମା ଆସିକି ବର ଦଉଛନ୍ତି, ତାଙ୍କରି ପାଖରେ ବି କୁମ୍ଭକର୍ଣ୍ଣ ବର ମାଗୁଛି, ତାଙ୍କରି ପାଖରେ ବିଭୀଷଣ ବି ବର ମାଗୁଛି। ବିଭୀଷଣ ଯେତେବେଳେ ବର ମାଗିଲେ ସେ ତାକୁ ମନା କରିଦେଇ ପାରିଥାନ୍ତେ। ବିଭୀଷଣ କହୁଛନ୍ତି, ହେ ମୋହନ ଚିତ୍ତ ମୋର କର ଆକର୍ଷଣ, ତୁମ୍ଭ ଦର୍ଶନେ ସଦା ରହୁ ମୋର ମନ। ପ୍ରଭୁ ମୁଁ କିନ୍ତୁ ଭକ୍ତି ପାଇବି, ଆପଣଙ୍କ କୃପା ପାଇବି।
ନାଇଁ।
ଇଏ ତ ଶୁଣନ୍ତୁ, ଏଇ ଯେ ଯୋଉ ବିଭୀଷଣ କହୁଛି, ଇଏ ତ ତାକୁ ବିରୋଧ କରିପାରିଥାନ୍ତେ ରାବଣ।
କିଏ ବିରୋଧ କରିଥାନ୍ତା? ରାବଣ ବିରୋଧ କରିବା ସେଠି ସବୁ ପ୍ରଶ୍ନ ନାହିଁ।
ଆଉ ନାଇଁ, ମାଗିବା କଥା ଆପଣ ନାଇଁ,
ରାବଣ ମାଗିଲା କ'ଣ? ନାଇଁ, ରାବଣ ପ୍ରଥମ ଯାହା ମାଗିଲା ବ୍ରହ୍ମାଙ୍କୁ, ସେ ମାଗିଲା କ'ଣ?
ମାଗିଲେ ବି ସିଏ ମାଗିଲେ ବି ଆଜ୍ଞା, ବର୍ତ୍ତମାନ ତାର ଚରିତ୍ରକୁ ଦେଖିବା ଯଦି, ତାହେଲେ କୌଣସି ପରିସ୍ଥିତିରେ ରାବଣର ଚରିତ୍ରରେ ଖଳନାୟକତ୍ୱ ନାହିଁ।
ରାବଣର ଚରିତ୍ର, ରାବଣ ଚରିତ୍ର ଯେତେବେଳେ ଆରମ୍ଭ ହେଲା ତପସ୍ୟାରୁ, ଆପଣ କହୁଛନ୍ତି ମହର୍ଷି ନାଇଁ, ସେ ମୁକ୍ତି ମାଗି ନଥିଲା।
ସେ ମୁକ୍ତି ମାଗିଛି।
ରାମାୟଣରେ କୌଣସି ଜାଗାରେ ଲେଖା ହେଇନି ଯେ ସେ ମୁକ୍ତି ମାଗିଛି ବୋଲି। ଠିକ ଅଛି, ଆଗକୁ ବଢ଼େଇବା।
ରାବଣକୁ ଆପଣ ଯୋଉ ନାୟକ କହୁଛନ୍ତି ତାହା ଭୁଲ କଥା। ରାବଣ ମନରେ ଗୋଟେ ଅଦମ୍ୟ ଲାଳସା ଥିଲା ଯେ ମୁଁ ଏକଛତ୍ରବାଦୀ ସମ୍ରାଟ ହେବି। ସେଇ ହିସାବରେ ସମସ୍ତଙ୍କୁ ଜୟ କଲେ ପରେ ମଧ୍ୟ ବିଦ୍ୟୁଜ୍ଜିହ୍ୱାକୁ ସେ ପରାସ୍ତ କରିପାରୁ ନଥିଲା। ତେଣୁ ସେ ଚାହିଁଲା ମୁଁ ଯଦି ଶତ୍ରୁତା ଭାବରେ ବିଦ୍ୟୁଜ୍ଜିହ୍ୱାକୁ ପରାସ୍ତ କରି ନ ପାରୁଛି, ମୁଁ କପଟରେ ନିଜେ ନାଇଁ, ସେ ତ ସେ ଚିନ୍ତା ସେଇ ଯୋଜନାରେ ସେ ଭିଣେଇ କଲା, ସେଇ ଯୋଜନାରେ ଯେ ମୁଁ ଭଉଣୀକୁ ତା ସହିତ ବିବାହ କରିଦେଲା ପରେ ବନ୍ଧୁ ହେଇଯିବ, ବନ୍ଧୁ ହେଇଗଲା ପରେ ମୁଁ କପଟରେ ତାକୁ ମାରିବି, ଯୋଉଟାକି ନିଜେ ଯୋଜନାବଦ୍ଧ ଭାବରେ ସୂର୍ପଣଖା ସହିତ ବିଦ୍ୟୁଜ୍ଜିହ୍ୱାଙ୍କର ବିବାହ କରେଇଲା ଏବଂ ଛଳନା ପୂର୍ବକ ମଧ୍ୟ ଡାକିକିରି ଇନ୍ଦ୍ରଜିତକୁ କହିକିରି ପଛରେ ମରେଇଲା।
ଯିଏକି ତା ନିଜ ଭେଣେଇ ହତ୍ୟା କରିବ, ପଶା ଖେଳ ଖେଳୁଥିଲା ବେଳେ ହାରିଗଲା, ଅଟହାସ୍ୟ କରୁଛି ବିଦ୍ୟୁତ୍ ଝିଅ, ସେତେବେଳେ ରାବଣ ତାର ଚନ୍ଦ୍ରହାସ ଖଡ୍ଗରେ ବିଦ୍ୟୁତ୍ ଝିଅର ହତ୍ୟା କଲା।
ହଁ।
ଆଚାର୍ଯ୍ୟ,
ରାବଣ ମୁଁ ସଦା ସର୍ବଦା କହିବି ନାୟକ। ଭଉଣୀ ତ କହିଲେ ଗୋଟେ ନିର୍ଯାସ କହିଲେ, ତାକୁ ମୁଁ କହିବି ମାନିବି ନାହିଁ। ରାବଣ ସଦା ସର୍ବଦା, ମୁଁ କହୁଛି ଆଜ୍ଞା, ରାବଣ ସଦା ସର୍ବଦା ନାରୀକୁ ସେ ସମ୍ମାନ ଦିଏ, ନାରୀକୁ ସେ ସ୍ପର୍ଶ କରେ ନାହିଁ।
ନାଇଁ, ନ ମାନିବାର କାରଣ କ'ଣ?
ମନ୍ଦୋଦରୀଙ୍କ ବ୍ୟତୀତ, ତାଙ୍କର ନିଜର ଯୋଉ ସ୍ତ୍ରୀ ବ୍ୟତୀତ ସେ ଅନ୍ୟ କୌଣସି ନାରୀକୁ ସ୍ପର୍ଶ କରେ ନାହିଁ। ସେ ଯେଉଁ ପ୍ରାମାଣିକ ପତ୍ର ରହିଛି, ବୈଦିକ ଶାସ୍ତ୍ର, ଶ୍ରୀରାମଙ୍କର ଚରିତ ମାନସ ତୁଳସୀ ଦାସ ରାମାୟଣ ଆଜି ଲେଖିନି। ରାବଣକୁ ଆଜି ଦଶହରାରେ ବିଜୟ ପର୍ବ ପାଳନ କରୁଥିବା ବେଳେ, ରାମଙ୍କ ପର୍ବ ଚାଲୁଥିଲା ବେଳେ ରାବଣକୁ ଆଜି ବାଣ ଫୁଟେଇ ରାବଣ ପୋଡ଼ା ଚାଲିଛି। କିନ୍ତୁ ରାବଣର ଗୋଟିଏ ସୁଚରିତ୍ରକୁ ବର୍ଣ୍ଣନା କରିବାର ଦକ୍ଷତା ଆମ ପାଖରେ ନାହିଁ କି ତୁଳସୀ ଦାସ ରାମାୟଣ ରାବଣକୁ ଏକ ଭକ୍ତିପୂର୍ବକ ଅଧ୍ୟାୟରେ ବର୍ଣ୍ଣନା କରିନାହାନ୍ତି। ରାବଣକୁ ସଦା ସର୍ବଦା ଖଳନାୟକ ବୋଲି ବର୍ଣ୍ଣନା କରିଛନ୍ତି। କିନ୍ତୁ ବାଲ୍ମୀକି ରାମାୟଣ, ଯାହା ମୂଳ ରାମାୟଣ, ପ୍ରମାଣ କରିଛି ରାବଣ ହେଉଛି ଶୈବ ଭକ୍ତ, ରାବଣ ହେଉଛି ଜ୍ଞାନୀ, ରାବଣ ହେଉଛି ପରାକ୍ରମୀ। ନାରୀକୁ ଯେଉଁ ସମ୍ମାନର ଶବ୍ଦର ଅର୍ଥ, ଯେହେତୁ ସେ ଶୈବ ଭକ୍ତ, ଶିବ ହେଉଛନ୍ତି ସଦା ସର୍ବଦା ନାରୀର ସ୍ନେହ କରନ୍ତି ଆଉ ନାରୀକୁ ମମତାପୂର୍ଣ୍ଣ ଭାବରେ ମାତୃତୁଲ୍ୟ ଭାବରେ ସଦା ସର୍ବଦା ଶକ୍ତିକୁ ସମ୍ମାନ ପ୍ରଦର୍ଶନ କରନ୍ତି। ତେଣୁ ଶିବ ଯେଉଁଠି ଏଇଆ, ତାଙ୍କ ଭକ୍ତ କୋଉଠି ବା ଏଇଆ ହେଇପାରିବ?
ଶ୍ରୀଯୁକ୍ତ ରାମାୟାଣୀ, ଆପଣଙ୍କର ମତ ଆ ଉପରେ କ'ଣ?
ଆଚାର୍ଯ୍ୟ ମହୋଦୟ ଭଲ କଥା କହିଲେ। ରାବଣଙ୍କ ପାଖରେ ଅନେକ ଗୁଣ ଅଛି, ତାହାକୁ ତ ଆମେ ଅସ୍ୱୀକାର କରୁନୁ। ରାବଣ ପଣ୍ଡିତ ନୁହନ୍ତି ବୋଲି ତ ଆମେ କହିନୁ, ରାବଣଙ୍କ ପାଖରେ ଯଜ୍ଞ ପାୱାର ନାହିଁ ବୋଲି ତ ଆମେ କହିନୁ। ସବୁ ଅଛି, କେହି ମନା କରୁନି। କିନ୍ତୁ ତାଙ୍କର ଶାସନ ସକଳ ଧର୍ମ ଦେଖହି ବିପରୀତା, କିନ୍ତୁ ସବୁତକ ଗୁଣ ଥାଇକି ମଧ୍ୟ ତାଙ୍କ କର୍ମ ହେଉଛି ବିପରୀତମୁଖୀ କର୍ମ।
ତେଣୁ ସେଇ ବ୍ୟକ୍ତିକୁ ଶୀଘ୍ର ଦୋଷ ଲାଗିବ। ସମସ୍ତ କର୍ମ ସେ ଜାଣିଛନ୍ତି, କୋଉଟା ନିୟମ କୋଉଟା ନିୟମ ନୁହଁ, ଜାଣିକି ମଧ୍ୟ ବିପରୀତ କର୍ମ କରୁଛନ୍ତି। ଦୁଇଟା ଉଦାହରଣ ଦେଇକି କଥା ମୁଁ ଛାଡ଼ିଦେବି। ନିଜେ ସ୍ୱୟଂ ବିଭୀଷଣ ତାଙ୍କର ଭାଇ ଦରବାରରେ କହୁଛନ୍ତି, ହେ ରାବଣ, ଆପଣ ବିଚାର କରନ୍ତୁ, ଆପଣଙ୍କ ପାଖରେ ଯେଉଁ ଅବଗୁଣ ଅଛି, କାମ କ୍ରୋଧ ମଦ ଲୋଭ ସବ ନାଥ ନରକ କେ ପନ୍ଥ, ସବ ପରିହରି ରଘୁବୀର ଭଜଉ ଭଜଉ ଯେ ସନ୍ଥ, ବାର ବାର ପଦ ଲାଗୁ ବିନୟ କରଉଁ ଦଶ ଶୀଷ, ପରିହରି ମାନ ମୋହ ବସ ଭଜହୁ କୌଶଲାଧୀଶ। ହନୁମାନ କ'ଣ କହିଲେ? କହିଲେ ଏ ରାବଣ, ତମେ ଗୋଟେ କାମ କର, ମୋହ ମୂଲ ବଲ ଶୂଲ ବଲ ତ୍ୟାଗହୁ ତମ ଅଭିମାନ। ଇଏ ଦୁଇ ଜଣ ପାତ୍ର ରାବଣଙ୍କ ପାଖରେ କୋଉ କୋଉ ଚରିତ୍ରଟା ଫୁଟୁଛି, ମାନେ ଖଳନାୟକ ପାଇଁ ସିଏ ତାଙ୍କ ମୁହଁରେ କହିଦେଇଛନ୍ତି। ଏହାପରେ ନାଇଁ, ମୁଁ ସିଆଡ଼କୁ ଯାଇନି, ଇଏ ହେଉଛି ମୋର ମତ।
ଏବଂ ଅଙ୍ଗଦ ବି ତାପରେ କହିଛନ୍ତି। ଶ୍ରୀଯୁକ୍ତ ଆଚାର୍ଯ୍ୟ,
ଯାହା କହିଲେ ସେଦିନ ବିଭୀଷଣକୁ ସାରା ରାଜ ଦରବାରରେ ଯେଉଁ ରାବଣର ଅପମାନ ଥିଲା ବିଭୀଷଣକୁ, ତା ଭିତରେ ଏକ ମୁଖ୍ୟ କାରଣ ରହିଛି, ତା ପଛରେ ଏକ କାରଣ ରହିଛି। ରାବଣଙ୍କର ଆଉ ବିଭୀଷଣଙ୍କର ଏତେ ସୁନ୍ଦର ଭାବପୂର୍ଣ୍ଣ ଭାବ ଥିଲା, ଆଉ ସୁନ୍ଦର ଭାଇ ଭାଇର ସ୍ନେହ ଥିଲା, ତା ସମାଜ ଆଜି ଜାଣିପାରୁନାହିଁ। ସମାଜକୁ ଜଣାଇବା ପାଇଁ ଆଜି ରାବଣ ବିଭୀଷଣକୁ ସାରା ରାଜ ଦରବାରରେ କାହିଁକି ଅପମାନ କରିଥିଲା, ତାର ମୁଖ୍ୟ କାରଣ ହେଉଛି ଯେ କି ରାବଣ ନିଜେ ଜାଣିଥିଲା ଯେ କି ଖରଦୂଷଣର ବଦ୍ଧ ପରେ ଯେତେବେଳେ ତାର ଗୁପ୍ତଚରମାନେ ଆସି ସୂଚନା ଦେଲେ ଏଥିରେ ଇନ୍ଦ୍ରଙ୍କର ସମଗ୍ର ଭାବରେ ହାତ ରହିଛି, ସେତେବେଳେ ସମଗ୍ର ଇନ୍ଦ୍ରାଦି ଦେବତାଗଣ, ସମଗ୍ର ଯିଏ ରାବଣକୁ ଭଲ ପାଉନଥିବା ରାଜା ମାନେ ଯେତେବେଳେ ସମସ୍ତେ ମିଶି ସାରିଲେଣି, ରାବଣ ନିଜେ ଜିଜ୍ଞାସା ବଳରେ ଜାଣିପାରୁଥିଲା, କାରଣ ସେ ଭବିଷ୍ୟତ ଜ୍ଞାନ ଜାଣିପାରୁଥିଲା ଯେ ଲଙ୍କାର ଧ୍ୱଂସ ନିଶ୍ଚିତ ଭାବରେ ହେବ, ମୋର ରାଜକୂଳର ମୋର ଇଏ ପରିବାର ନାଶ ହେବ, ଆଉ ମୋ ପରିବାର ନାଶ ଯିବାରେ ମୁଁ ମଧ୍ୟ ଯଦି ନାଶ ଯିବି, ମୁଁ ମଧ୍ୟ ଜନ୍ମ ନେଇଛି ଭଗବାନ ହାତରୁ ମରିବି। ତେଣୁ ଏ ସାରା ରାଜା ମୋର ବଂଶ ପିତୃବଂଶ ତର୍ପଣ ଆଦି କାର୍ଯ୍ୟ ସଂସ୍କାର କାର୍ଯ୍ୟ କିଏ କରିବ, ଆଉ କିଏ ଅଛି?
ଜଣେ ବଞ୍ଚିଲେ ତ କରିବ,
ଜଣେ ତ ବଞ୍ଚିଲେ ଏ ତର୍ପଣ ଆଦି କାର୍ଯ୍ୟ କରିପାରିବ, ସଂସ୍କାର ହୁଏତ ତର୍ପଣ ତ ଛାଡ଼, କିଏ ତ ପୋଡ଼ି ପାରିବ ଏ ଶରୀରଟାକୁ ଟିକେ ତ ଅଗ୍ନି ସଂଯୋଗ କରିପାରିବ।
ପିଣ୍ଡଦାନ ତ କରିପାରିବ।
ସେଥିପାଇଁ ସେଦିନ ଜାଣିଥିଲେ ବିଭୀଷଣ ହେଉଛି ଧର୍ମପରାୟଣ ଆଉ ବ୍ରହ୍ମବିତ୍, ରାବଣ ପରି ବିଭୀଷଣ ମଧ୍ୟ ବ୍ରହ୍ମବିତ୍। ସେଥିପାଇଁ ରାବଣ ହେଉଛି କ'ଣ ନା ଅତି କ୍ରୋଧପୂର୍ଣ୍ଣ ଭାବ, ଇଏ ହେଉଛନ୍ତି ସରଳପୂର୍ଣ୍ଣ ଭାବ। ସେଥିପାଇଁ ବିଭୀଷଣକୁ ଯଦି ଏ ଲାଞ୍ଛନାପୂର୍ଣ୍ଣ ଭାଷା ଆଦି ନ କହିଥାନ୍ତେ ରାଜ ଦରବାରରେ, ଯଦି ଅପମାନପୂର୍ଣ୍ଣକ ଭାଷା ଆଦି ନ କହିଥାନ୍ତେ, ତେବେ ବିଭୀଷଣ କ'ଣ ଯାଇପାରିଥାନ୍ତା?
ଯାଇପାରିନଥାନ୍ତା, ସେ ଜାଣିକି ଯାଇଛନ୍ତି,
ଭଲ ପାଉଛି ଯୋଉ ଭାଇକୁ ଏତେ ଭଲ ପାଉଛି ସେ ଯାଇପାରିଥାନ୍ତା?
ଆଚାର୍ଯ୍ୟ ଭାଇ, ଭାଇ ତମେ ମୋ
ଆଚ୍ଛା,
ସେଥିପାଇଁ
ଶୁଣ ଭାଇ, ଦେଖ, ତମେ ମୋର ବଡ ଭାଇ, ମୁଁ ତମକୁ ସମ୍ମାନ ଦଉଛି ସତ, କିନ୍ତୁ ଏ କାମରେ ମୁଁ ତମକୁ ଆଗକୁ ଯିବାକୁ ଦେଇପାରିବିନି।
କହୁନାହାନ୍ତି,
ତମେ ରାବଣକୁ ଗୋଟେ ନାୟକ ସଜେଇ ପାରିବନି। କାହିଁକି ନା ଆପଣ ଚିନ୍ତା କରନ୍ତୁ, ଯେତେବେଳେ ବିଭୀଷଣ, ନା ନା ଦେଖନ୍ତୁ, ନା ନା ଆପଣ ଏଟା ଭୁଲ କହୁଛନ୍ତି ଭାଇ, ବିଲକୁଲ ନୁହେଁ।
ମୁଁ ସଦା ସର୍ବଦା କହିବି ରାବଣ ଗୋଟେ ନାୟକ, ନାୟକ, ନାୟକ। ମୁଁ କହୁଛି ନା,
ଶୁଣନ୍ତୁ
ବସିକି ବସିକି
ମୁଁ କହୁଛି ନାୟକ, ମୁଁ ପ୍ରମାଣ ଦଉଛି, ଆପଣ ପ୍ରମାଣ ଦିଅନ୍ତୁ।
ଶୁଣନ୍ତୁ, ରାବଣ ନାୟକ ନୁହେଁ। କାହିଁକି ଦେଖନ୍ତୁ, ଆପଣ ଶୁଣନ୍ତୁ, ଯେତେବେଳେ ବିଭୀଷଣ ଶରଣ ପଶିଲା, ତାହେଲେ ରାବଣ କାହିଁକି ଶରଣ ପଶିଲାନି କୁହନ୍ତୁ?
ସେ କହିସାରନ୍ତୁ।
ରାବଣ ତ ଜାଣିଛି ସେ ପରମ
ଗୋଟେ କଥା ମୁଁ କହିବି ଆ ଭିତରେ,
ରାବଣ ଶରଣ
ବ୍ରହ୍ମ।
ଟିକେ
ଆଚାର୍ଯ୍ୟ
ପଶିଥିଲେ
ରାବଣ କାହିଁକି ଶରଣ
ଟିକେ
ମହୋଦୟ, ଏ
ପଶିଲାନି?
ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କ ହସ୍ତରେ ମରି ପାରିନଥାନ୍ତା।
ମା ଟିକେ ରହ, ଏ ଶୁଣନ୍ତୁ,
ଟିକେ ଆଚାର୍ଯ୍ୟ ବାବୁ,
ଆଚାର୍ଯ୍ୟ ମହୋଦୟ କଥାକୁ ଟିକେ ଆଗ ପଛ କରିଦେଉଛନ୍ତି। ବିଭୀଷଣକୁ ଯେତେବେଳେ ପଦାଘାତ କଲେ, ତାହା ପୂର୍ବରୁ ବିଭୀଷଣ ନିବେଦନ କରିଛନ୍ତି, ପଦାଘାତ ପରେ ନିବେଦନ କରିନାହାନ୍ତି। ଏକ, ଏବଂ ବିଭୀଷଣ କେବଳ ଯେ ରାବଣଙ୍କ ଦୋଷକୁ ଉଜାଗର କରିଛନ୍ତି ତାହା ନୁହେଁ, ତାଙ୍କର ଭାଇ କୁମ୍ଭକର୍ଣ୍ଣ ବି ଉଜାଗର କରିଛନ୍ତି ଯେ କହିଲେ ଜଗଦମ୍ବା ହରି ଆନି ଷଠ, ଷଠ ମାନେ କ'ଣ?
କରିଛନ୍ତି
ଠକ।
ଠକ
କହିଲେ ଜଗଦମ୍ବା ହରି ଆନି ଷଠ ଅବ ଚାହତ କଲ୍ୟାଣ। ସିଏ ବି ଉଜାଗର କରିଛନ୍ତି ତମେ ହେଉଛ ଖଳନାୟକ ବୋଲି। କେବଳ ସେତିକି ନୁହେଁ, ନିଜେ ଅଙ୍ଗଦବଦ ଭରି ରାଜଦରବାରରେ କହିଦେଲେ, କହିଲେ କୋଲ କାମ ବସ କୃପନ ବିମୂଢ଼ା, ଅତି ଦରିଦ୍ର ଯଶୀ ଅତି ବୁଢ଼ା, ସଦା ରୋଗ ବସ ସନ୍ତତ କ୍ରୋଧୀ, ବିଷ୍ଣୁ ବିମୁଖ ଶ୍ରୁତି ସନ୍ତ ବିରୋଧୀ, ତନ ପୋଷକ ନିନ୍ଦକ ଘାନି, ଜୀବତ ସବ ସମ 14 ପ୍ରାଣୀ। ଏ 14 ପ୍ରକାର ଅବଗୁଣ ରଖିଥିବା ତମେ ହଉଛ ଗୋଟେ ମୁର୍ଦାର, ତମେ ଖଳନାୟକ। ମୁଁ ତମ ସହିତ କ'ଣ ଯୁଦ୍ଧ କରି ଅଳ୍ପ ଦିନର ତ ଦାହ କ୍ରିୟା କାର୍ଯ୍ୟ ହବ।
ଶାସନ।
ଭାଇ, ଠିକ ଅଛି। ଅବଶ୍ୟ ଇଏ ତୁଳସୀ ଦାସଙ୍କ ପ୍ରମାଣ ଖଳନାୟକ ରୂପରେ ବର୍ଣ୍ଣନା କରିଛନ୍ତି, କିନ୍ତୁ ଅନେକ ଓଡ଼ିଆ ସାହିତ୍ୟରେ ବି ଆମେ ତାକୁ ବି ଗ୍ରହଣ କରିବା।
ନାଇଁ, ଆମେ ଯେତେବେଳେ ବିଷୟବସ୍ତୁକୁ ନେବା, ତିନୋଟି ମୂଳ ପୁରାଣକୁ ନେଇକି ଯାଉଛେ।
ନାଇଁ ନାଇଁ, ବାସ୍ ଆମେ ଆଉ ଗୋଟେ ଗ୍ରହଣ କରିବା। ସେ ଅଙ୍ଗଦକୁ ଯେତେବେଳେ କହୁଛନ୍ତି, ରାବଣ କହୁଛି ଜାନାମି ସୀତା ଜନକ ପ୍ରସୂତା, ଜାନାମି ରାମ ମଧୁସୂଦନ ଚ, ଜାନାମି ରାମ ଶରଣେ ହତ୍ୱା।
ତଥାପି ସୀତାଂ ନ ସମର୍ପୟାମି।
ତଥାପି ସୀତା ମୁଁ ଦେବିନି, ମୁଁ
ନ ସମର୍ପୟାମି।
ଠିକ ଠିକ।
ଜାଣୁଛି ମୁଁ ସମର୍ପଣ କରିବିନି, କାହିଁକି ନା ମୁଁ ତ ମୁକ୍ତି ପାଇବି। ତାହେଲେ ଏଭଳି ଯୋଉ ଲୋକଟା ଚିନ୍ତାଧାରା ଯାହାର, ଆମେ ତାକୁ ଖଳନାୟକ କହିବା?
ନାଇଁ,
ନିଶ୍ଚୟ ନାୟକ
ଶୁଣନ୍ତୁ
ଜାଣିବାଟା ହେଉଛି ବିଜ୍ଞତା, ଜାଣିବାଟା ହେଉଛି ବିଜ୍ଞତା।
ନା। ହଁ,
କାର୍ଯ୍ୟକାରୀ
ବିନା ଯୁଦ୍ଧରେ ଦେବି ନାହିଁ, ଇଏ ହେଉଛି ଖଳ ପ୍ରକୃତି।
ସାର୍,
ଦୁଇଟା ଜିନିଷ ଆପଣ ଦେଖିବେ।
ନାଇଁ, ସେ ଯୁଦ୍ଧ କଥା କହିନି ଭାଇନା,
ନାଇଁ,
ସାର୍ ଟିକେ ସାର୍ ଶୁଣନ୍ତୁ, ଆପଣ ଯୋଉଟା
ଟିକେ ରହ
ଆପଣ ଯୋଉ
କହିଲେ
ମା, ଟିକେ ରହ।
କଥା କହିଲେ, ମୁଁ ଜାଣୁଛି ସୀତା ଏଇଆ, ମୁଁ ଜାଣୁଛି ରାମ ଏଇଆ, କିନ୍ତୁ ମୁଁ ଦେବି ନାହିଁ, ବିନା ଯୁଦ୍ଧରେ ମୁକ୍ତି ପାଇବି।
ଏ
ତେଣୁ ଜାଣିବା ହେଉଛି ବିଜ୍ଞତା ଏବଂ ନ ଦେଇକିରି ଦ୍ରୋହ କରିବା ହେଉଛି ଖଳତା, ଅହଙ୍କାର।
ଖଳତା ଅହଙ୍କାର ମଧ୍ୟ। ସାର୍ ଶୁଣନ୍ତୁ, ଆପଣ ଯୋଉଟା କହିଲେ ଯେ ରାବଣ ନାୟକ ବୋଲି,
ନାୟକ
ହଁ,
ଆପଣ ଚିନ୍ତା କରନ୍ତୁ, ଯଦି ଆମେ ଗୋଟେ ସାମାଜିକ ବ୍ୟବସ୍ଥାକୁ ଦେଖିବା, ଯିଏ ସମାଜର ଗତାନୁଗତିକ ଧାରା ସହିତ ନିଜକୁ ନେଇପାରେ ସେ ହେଉଛି ନାୟକ। କିନ୍ତୁ ରାବଣ ପାଖରେ ଯେତିକି ଶକ୍ତି ଥିଲା, ଆମେ ଯଦି ଦେଖିବା, ସିଏ ତା ଭିତରେ ସମସ୍ତଙ୍କୁ ଗୋଟେ ପ୍ରତିବାଦ କରିବାର ଉଦ୍ଦେଶ୍ୟ ଥିଲା, ତା ସହିତ ସମସ୍ତଙ୍କୁ ବଳପୂର୍ବକ ଚପେଇକି ରଖିବା, ଏଭଳିଆ ଯୋଉ ଉଦ୍ଦେଶ୍ୟ ଥିଲା, ଏ ଗୋଟେ ନାୟକର ଚରିତ୍ର ନୁହେଁ, ଏ ଗୋଟେ ଖଳନାୟକର ଚରିତ୍ର।
ଆସ୍ଫାଳନ କରୁଥିଲା।
ତେଣୁ ଆପଣ ଏମିତି ଟାଣି ଓଟାରି ତାକୁ ଗୋଟେ ନାୟକ ସଜେଇବାରେ ଏଇଟା ଠିକ ଲାଗୁନି ସାର୍।
ନାଇଁ, ଟାଣି ଓଟାରିବାରେ କିଛି ନାହିଁ। କଥା ହଉଛି ରାବଣ ଚିନ୍ତା କରିଛି ସମସ୍ତଙ୍କୁ ଲଙ୍କାର ସମସ୍ତ ଲୋକଙ୍କୁ ମୁକ୍ତି ପ୍ରଦାନ କରି, ଟାଣି ଓଟାରିବା କିଛି
ଆଜ୍ଞା, ଟାଣି ଓଟାରିବା ମାନେ ତାର ମୁଖ୍ୟ
ମାନେ ଗୋଟେ ଜବରଦସ୍ତ, ମାନେ ଜବରଦସ୍ତ।
କଥା, ଇଏ ତ କଥା। ତମେ ନାଇଁ, ଶୁଣ ପ୍ରଜ୍ଞା, ରାବଣ ଚିନ୍ତା କରିଥିଲା କ'ଣ ନା ଗୋଟେ ସ୍ୱର୍ଗକୁ ଶୂନ୍ୟଟେ କରିବା, ଯୋଉ ଆମର ପ୍ରଚଳନ ଅଛି, ବୁଝିହେଲା, ନର୍କ ଦର୍ଶନ କାହାକୁ କରାଇବାନି ଇତ୍ୟାଦି କଥା, ଆଉ ଲଙ୍କାକୁ ବୈକୁଣ୍ଠ କରିବା।
ଖାର ସମୁଦ୍ରକୁ କ୍ଷୀର ସମୁଦ୍ର କରିବା, ଦେଖିବା ନିର୍ଯାସ କେଉଁଠି ପହଞ୍ଚୁଛି।
ରାବଣ ଚିନ୍ତା କରିଛି ମୁଁ ଲଙ୍କାକୁ ବୈକୁଣ୍ଠ କରିବି। ତେଣୁ ବୈକୁଣ୍ଠ କରିବା ପାଇଁ ସେ ଅଙ୍ଗଦକୁ ସେ କଥା କହିଛି। ଅଙ୍ଗଦ ଯେତେବେଳେ କହିଲେ ଫେରେଇ ଦେବା କଥା, ସୀତା ମାଙ୍କୁ ଫେରେଇ ଦେବା କଥା ବୋଲିଲା, କହିଲା ନା ନା, ମୁଁ କେବେ ଫେରେଇବିନି। ନା କାହିଁକି ଫେରେଇବିନି? ନା ଦ୍ୱାଦଶ ବରଷ ଲକ୍ଷ୍ମୀ ନାରାୟଣ ଯଜ୍ଞ, ମୁଁ ଏ ଲଙ୍କାଗଡ଼ରେ ଦ୍ୱାଦଶ ବର୍ଷ ପାଇଁ ଲକ୍ଷ୍ମୀ ନାରାୟଣ ଯଜ୍ଞ କରୁଛି, ଲକ୍ଷ୍ମୀ ମୋ ପାଖରେ ଅଛନ୍ତି, ନାରାୟଣ ଆସିଲେ ବୈକୁଣ୍ଠ ହେଇଯିବ।
ନାରାୟଣ ଆସିଲେ ଏ ବୈକୁଣ୍ଠ ହେଇଯିବ। ସୀତାରାମାୟଣ,
ହଁ ହଁ, ଠିକ ଅଛି, କହିବି।
ତେଣୁ ଏଇ ଦୃଷ୍ଟିକୋଣରୁ
ସୀତାରାମାୟଣ,
ନାଇଁ, ଆପଣ ଯେଉଁ କଥା କହିଲେ ଇଏ ତ ଆପଣଙ୍କର ବିଚାର, ମୁଁ ସେ ବିଚାରରେ ହସ୍ତକ୍ଷେପ କରିବିନି। କିନ୍ତୁ ବୈକୁଣ୍ଠ କରିବା ପାଇଁକି ଭାବୁଥିବା ଲୋକ ବୈକୁଣ୍ଠରୁ ଫେରି ଆସିଛି ଯେ, ସେଇଟାକୁ ଆପଣ ବୁଝିବାକୁ ପଡ଼ିବ।
ହଁ,
ଯିଏ ଆଜି ଭାବୁଛନ୍ତି ମୁଁ ଏଇଟାକୁ ବୈକୁଣ୍ଠ କରିବି, ସେ ପୂର୍ବଜନ୍ମରେ ନିଜେ ବୈକୁଣ୍ଠରେ ଥିଲେ, ତାଙ୍କ କୃତକର୍ମ ପାଇଁ ସେ ବୈକୁଣ୍ଠରୁ ତଳକୁ ଆଇଛନ୍ତି।
ତଳକୁ ଆସୁଛନ୍ତି,
ଆଉ ତଳକୁ କ'ଣ ସେ ବୈକୁଣ୍ଠ କରିବେ? ଏକ। ଦ୍ୱିତୀୟ କଥା ହେଉଛି, ବୈକୁଣ୍ଠ କରିବା ପାଇଁକି ପ୍ରଥମ ଶବ୍ଦଟା ହେଉଛି ସହନଶୀଳତା, ସମାନତା, ପ୍ରିୟତା, ମିତ୍ରତା, ଇଏ ହେଉଛି ବୈକୁଣ୍ଠର ନିୟମ। କିନ୍ତୁ ରାବଣଙ୍କ ଚରିତ୍ରରେ କ'ଣ ଦେଖାଯାଇଛି ନା ଚଲତ ଦଶାନନ ଡୋଲତି ଅବନୀ, ମାନେ କ୍ରୋଧ ଭର ଭର ହେଇକି ରାବଣ ଚାଲିଗଲେ ତ ସାରା ସଂସାର ଥରି ଉଠେ।
ପୃଥିବୀ ଥରି ଉଠେ।
ଆବତ ରାବଣ ସୁନେହୁ ସକୋହା, କ୍ରୋଧ ରାବଣଙ୍କ ଦେଖିଦେଲେ ସବୁ ଦେବତା ମାନେ ଗିରି ଗୁମ୍ଫାରେ ଯାଇ ଲୁଚି ଯାଆନ୍ତି। ଇଏ ହେଉଛି ତାଙ୍କର ବିଚାର, ଯାହା ବର୍ଣ୍ଣନା ହେଇଛି, ମନୁ କିଛି କହୁନାହିଁ, ଯାହା ବର୍ଣ୍ଣନା ହେଇଛି।
ଆପଣ
ତେଣୁ ଏ ପ୍ରକାର ବିଚାର ଯାହା ପାଖରେ ଅଛି, ସିଏ ଯଦି କହିବ ମୁଁ ବୈକୁଣ୍ଠର ପରିକଳ୍ପନା କରୁଛି, ତେବେ କ'ଣ କୁହାଯିବ?
ମାନସ ସାର୍ କେବଳ ରାବଣର କ୍ରୋଧ ଭାବକୁ ବର୍ଣ୍ଣନା କରୁଛନ୍ତି ତୁଳସୀ ଦାସ ରାମାୟଣ ଅନୁସାରେ, କିନ୍ତୁ ରାମ ଯେ ଥିଲେ ସ୍ନେହ, ରାବଣ ଯେ ଥିଲେ ସ୍ନେହପୂର୍ଣ୍ଣି ଭାବପୂର୍ଣ୍ଣି, ଯଦି ତାହା ପ୍ରମାଣ କରିବାକୁ ଆମେ ଯିବା, ସେଦିନ ସେତୁବନ୍ଧ ପ୍ରତିଷ୍ଠା ସମୟରେ ପ୍ରଭୁ ରାମଚନ୍ଦ୍ର ମହାରାଜ ଯେତେବେଳେ ଯଜ୍ଞ କରିବାକୁ ଆୟୋଜନ କରିଲେ ଶିବଶଙ୍କରଙ୍କୁ ସନ୍ତୁଷ୍ଟ କରିବା ପାଇଁ, ଶିବଶଙ୍କରଙ୍କର ଯଜ୍ଞ କରିବେ, ଏ ପଣ୍ଡିତମାନେ କୋଉଠୁ ଆସିବେ? ଦେଖିଲେ କେହି ପଣ୍ଡିତ ସୁଜ୍ଞାନୀ ପଣ୍ଡିତ ନୁହନ୍ତି। ରାବଣକୁ ମୁଖ୍ୟ ପଣ୍ଡିତ ଭାବରେ ଗ୍ରହଣ କରାଗଲା। ନିଜେ ରାବଣକୁ ନିମନ୍ତ୍ରଣ ମଧ୍ୟ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର କରିଲେ। ରାବଣ ସେଦିନ ଉଚ୍ଚ ଘୋଷିତ ନାଦରେ ଯସ୍ୟାଙ୍କେ ଚ ବିଭାତି ଭୂଧର ସୁତା ଦେବ ପଗା ମସ୍ତକେ ଭାଲେ ଭାଲ ବିଦୁର ଗଲେ ଚ ଗରଳಂ ଯସ୍ୟ ରାଶି ବ୍ୟାଲରାଟ, ଏଇ ସ୍ତୁତିରେ ଗଗନ ପବନ ପ୍ରକମ୍ପିତ ହେଲା ଏବଂ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ଶିବଶଙ୍କରଙ୍କୁ ସନ୍ତୁଷ୍ଟ କରିପାରିଲେ ଏବଂ ସେଦିନ ଆଶୀର୍ବାଦ ପୂର୍ବକ ଅଭୟବର ପ୍ରଦାନ କରିଲେ।
ରଞ୍ଜନ ମହୋଦୟ,
ଯେହେତୁ ବ୍ରାହ୍ମଣଟି ଆଶୀର୍ବାଦ ଯଜମାନସ୍ୟ ହିତାର୍ଥାୟ, ତେଣୁ ଆଶୀର୍ବାଦ ଦେଲେ, ତୁମେ ତୁମ କାମନାରେ ତୁମେ ତୁମର ଯୋଉ ଆଶା କରିଛ, ତୁମେ ଯୋଉଥିପାଇଁ ଯଜ୍ଞ କରୁଛ, ତୁମ ଯଜ୍ଞ କାର୍ଯ୍ୟ ସଫଳ ହେଉ।
ଆଚାର୍ଯ୍ୟ ଭାଇ ଶୁଣନ୍ତୁ,
ଗୋଟେ
ଟିକେ ରହିଯା ମା,
ସେତୁବନ୍ଧ ପ୍ରତିଷ୍ଠା ବାଲ୍ମୀକି ରାମାୟଣରେ ଆପଣ ପାଇବେନି।
ମୁଁ ଟିକେ ଆଗ ଟିକେ ମତେ ଟିକେ କହିବାକୁ ଦିଅନ୍ତୁ।
ଟିକେ ମା, ଟିକେ ମା।
ଆଚାର୍ଯ୍ୟ ଗୋଟେ ସୁନ୍ଦର କଥାଟି ଅବତାରଣ କଲେ। ଏ କଥାଟି ଟିକେ ଗୋଳିଆ ମିଶା ଭଳିଆ ମତେ କାହିଁକି ବୋଧ ହେଲା, କାରଣ ରାମେଶ୍ୱର ପ୍ରତିଷ୍ଠା ହେବା ସତ୍ୟ, କିନ୍ତୁ ସେତୁବନ୍ଧ ପ୍ରତିଷ୍ଠାକୁ ରାବଣ ଆସିବା, ଇଏ ମୋ ଜାଣିବାରେ, ମୁଁ ତ ଏତେ ପଢ଼ି ନାହିଁ, ମୋ ଜାଣିବାରେ ବାଲ୍ମୀକି, ବ୍ୟାସ, ତୁଳସୀ ଏମାନଙ୍କ ରାମାୟଣରେ
ମତ
ନାହିଁ ନାହିଁ,
ଉଲ୍ଲେଖ ନାହିଁ।
ଦେଇନାହାନ୍ତି।
ଅନ୍ୟ କୋଉଠି ଥିବ ମୁଁ କହିପାରିବି ନାହିଁ।
ସ୍କନ୍ଦ ପୁରାଣରେ ଅଛି, ଲୋକ
ଲୋକ କଥାରେ ଥାଇପାରେ।
ମୁଁ ଜାଣିନି ଆଜ୍ଞା, ମୁଁ ଏତେ କଥା ପଢ଼ିନି, ମୁଁ ମାତ୍ର ତିନୋଟି ରାମାୟଣ କଥା କହିବି, ଥାଇପାରେ।
କଥାରେ ମଧ୍ୟ ପ୍ରଚଳିତ ଅଛି।
ରାମେଶ୍ୱର ପ୍ରତିଷ୍ଠା କଲେ। ପ୍ରଥମରେ ଆଚାର୍ଯ୍ୟ ମହୋଦୟ କହିଲେ ଏ ତୁଳସୀ ଦାସଙ୍କ କଥା ମାନସ ଭାଇ କହୁଛନ୍ତି, ଇଏ ଶିବଙ୍କୁ ପ୍ରତିଷ୍ଠା କରି ସ୍ତୁତି କଲେ, କିନ୍ତୁ ଯେଉଁ ଶ୍ଲୋକଟି ବୋଲିଲେ ସେଇଟା ତୁଳସୀଙ୍କର ଯେ ଯଶାଙ୍କ ବିବାଦୀ ଭୂଧର ସୁଧା, ସେଇଟା ଅଯୋଧ୍ୟାକାଣ୍ଡର ମଙ୍ଗଳାଚରଣ ଯେ ତୁଳସୀଙ୍କ ଲେଖା, ଟିକେ କହିବାକୁ ଦିଅନ୍ତୁ, ସେଇଟା ତୁଳସୀଙ୍କ ଲେଖା।
ହଁ, ସେଟା ସେ
ଇଏ ସତ୍ୟ ମୁଁ ମାନୁଛି, ଥରେ କହି ନାହିଁ, 100 ଥରେ କହିବି। ରାବଣ ବିଜ୍ଞ, ରାବଣ ପଣ୍ଡିତ, ରାବଣ ତପସ୍ୱୀ, ସବୁ ଧୁରନ୍ଧର, କିନ୍ତୁ ରାବଣ ହେଉଛନ୍ତି ଜାତିଦ୍ରୋହୀ। ସେ ନିଜେ ବ୍ରାହ୍ମଣ, ପ୍ରଥମ ସେ ହେଉଛନ୍ତି ବ୍ରାହ୍ମଣ ଦ୍ରୋହୀ। କ'ଣ କଲେ ନା ବ୍ରାହ୍ମଣ ଭୋଜନ ବନ୍ଦ କର, ପ୍ରଥମ ହେଉଛି ତାଙ୍କ ନିୟମ, ଦ୍ୱିଜ ଭୋଜନ ମଖ ହୋମ ଶ୍ରାଦ୍ଧ ଆଗ ବନ୍ଦ କର। ଜାତିଦ୍ରୋହୀ, ଭାତୃଦ୍ରୋହୀ, କୁଳଦ୍ରୋହୀ, ଶେଷରେ ନାରୀମାନଙ୍କ ଦ୍ରୋହୀ, ଦେବଦ୍ରୋହୀ, ଶନିଦ୍ରୋହୀ। ସମୁଦାୟ ଯଦି ହିସାବ କରିବେ ରାବଣଙ୍କ ଚରିତ୍ରରେ 27ଟା ଦ୍ରୋହ ଲାଗିଛି। ବାଲ୍ମୀକି କହିଛନ୍ତି 27ଟା ଦ୍ରୋହ।
ଯାହାର 27ଟା ଦ୍ରୋହ ଲାଗିଛି, ସିଏ ଆପଣଙ୍କ ମତ ହେଉଛି ସେ ଖଳନାୟକ ନିଶ୍ଚିତ ଭାବରେ।
ତାକୁ
ଶ୍ରୀଯୁକ୍ତ ଶାସନୀ
ନିଶ୍ଚୟ ଦ୍ରୋହ ଲାଗିଛି, ବାସ୍ତବିକ କଥା, କିନ୍ତୁ ଆମେ ତାକୁ ତ ଗ୍ରହଣ କରିବାନି। କାହିଁକି ନା ସେ ଦ୍ରୋହ ପଛରେ ତାର ଅନ୍ତରାଳରେ ରାବଣର ଉଦ୍ଦେଶ୍ୟଟା ରହିଛି। କ'ଣ ଉଦ୍ଦେଶ୍ୟ ରହିଛି ନା ସିଏ ସମସ୍ତଙ୍କୁ ଉଦ୍ଧାର କରିବାର ଉଦ୍ଦେଶ୍ୟ ରହିଛି, ଲଙ୍କାର ସମସ୍ତ ଅସୁରମାନଙ୍କୁ ଉଦ୍ଧାର କରିବାର ଉଦ୍ଦେଶ୍ୟ ରହିଛି ଏବଂ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଉଦ୍ଧାର କରିବା ପାଇଁ ଉଦ୍ଦେଶ୍ୟ ରହିଛି। ତାପରେ ବିପ୍ରମାନଙ୍କୁ ସିଏ ଦେଇଛି କାହିଁକି, ମାନେ ବ୍ରାହ୍ମଣ ଭୋଜନ ଇତ୍ୟାଦି ଇତ୍ୟାଦି ବନ୍ଦ କରିଛି, ସତ କଥା। କିନ୍ତୁ କଥା ହେଉଛି ତାର ଅନ୍ତରାଳରେ କ'ଣ ନା ଟିକେ କମିଯାଉ ଧର୍ମଭାବ, ଧର୍ମଭାବଟା କମିଗଲେ, ଧର୍ମ ନଷ୍ଟ ହେଇଗଲେ ତ ପ୍ରଭୁ ଆସିବେ ନା?
ଜନ୍ମବାର ନେଇଛି ଆଜ୍ଞା ରାକ୍ଷସ କୂଳର ସେ ରାଜା, ରାକ୍ଷସ ପ୍ରବୃତ୍ତି ତା ଭିତରେ ରହିବନି କେମିତି?
ନା ନା, ପ୍ରଭୁ ଆସିବେ ନା, ପ୍ରଭୁ ଆସିବା ଦରକାର ନା ମୋ ପାଇଁ। ବାସ୍, ନାଇଁ ନାଇଁ, ତାର କଥାଟା ହେଇଛି ପରା, ପ୍ରଭୁ ଆସିବା ଦରକାର, ଆସିଲେ ତ ସିନା ମୁଁ ମୁକ୍ତିଟା ପାଇବି। ତେଣୁ ସିଏ ତ ତା ପାଇଁ ସବୁ ସୁବିଧା କରି ଆଣୁଛି ନା, ତେଣୁ
ଠିକ ଅଛି। ଆପଣ ଯୋଉ କହିଲେ ପ୍ରଭୁ ଆସିବେ,
ନାଇଁ, ସେ ଆପଣ କହିବାର ମତ ହେଉଛି ସେ ବାଟ କଢ଼େଇ ଆଣୁଛି, କିନ୍ତୁ ନାଇଁ ନାଇଁ, ସୁନ୍ଦର, ଆପଣ ନିର୍ଯାସ
ସିଏ ଆଜ୍ଞା ବାଟ କଢ଼େଇ ଆଣୁଛି ମୁକ୍ତି ପାଇଁ। ତେଣୁ ବାଟ କଢ଼ଉଥିବା ଲୋକଟାକୁ ଆମେ ନାୟକ କହିବା ନା ଆଉ?
ନାଇଁ ନାଇଁ, ଯଦି କହୁଛନ୍ତି
ସୁନ୍ଦର, କିନ୍ତୁ ନିର୍ଯାସ ସୁନ୍ଦର, କିନ୍ତୁ ତା ଅଞ୍ଚଳରେ ନଥିବା ବ୍ରାହ୍ମଣମାନଙ୍କୁ ମଧ୍ୟ ସେ ଦଣ୍ଡ ବିଧାନ କରିଛି। ସେ ମଧ୍ୟ ବ୍ରାହ୍ମଣମାନଙ୍କୁ ହତ୍ୟା କରିବାକୁ ପଛେଇ ନାହିଁ।
ହଁ ହଁ,
ଯୋଉଟା ଆଚାର୍ଯ୍ୟ ବାବୁ କହୁଥିଲେ ଖର ଦୂଷଣ ମହିଷମ ବଳବନ୍ତା, ଖର ଦୂଷଣ ମୋ ପରି ବଳବନ୍ତ ହେଇକି ଯିଏ ମାରିଲେ ସେ ଭଗବାନ ପରି ଅନୁଭବ କରିଗଲା, ତାହେଲେ ସେ ସେଇଥିରୁ ନିବୃତ୍ତ ନ ରହିଲା କାହିଁକି?
ରାବଣ ପାଖରେ ଯେତିକି ଶକ୍ତି ଥିଲା, ସେ ତା ପ୍ରଜାମାନଙ୍କୁ ତ ଭଗବାନଙ୍କୁ ଉପାସନା କରି ତା ରାଜ୍ୟରେ ନାରାୟଣଙ୍କୁ ଯେମିତି ବିଭୀଷଣ ଭଗବାନଙ୍କ ପାଖରେ ଶରଣ ପଶିଥିଲା, ତାହେଲେ ସେ ତ ସମସ୍ତ ପ୍ରଜାମାନଙ୍କୁ କହିଥାନ୍ତା ଯେ ରାମଙ୍କର ଭଗବାନ ରାମ ହଉଛନ୍ତି ଭଗବାନ, ଯେହେତୁ ସେ ଜାଣିଛି ତାଙ୍କୁ ଉପାସନା କର, ସୀତା ହଉଛନ୍ତି ଠାକୁରାଣୀ। ତାପରେ ସୀତାଙ୍କୁ ଏମିତି ଗୋଟିଏ ସ୍ୱାମୀ ପାଖରୁ ସ୍ୱାମୀର ଅନୁପସ୍ଥିତିରେ ତାଙ୍କ ପତ୍ନୀଙ୍କୁ ଛଦ୍ମ ବେଶରେ ହରଣ କରିକି ଆଣିବା, ଏଇଟା କ'ଣ ନାୟକର ଲକ୍ଷଣ ନା ଖଳନାୟକର ଲକ୍ଷଣ? ଯଦି ଆମେ ସାମାଜିକ ଗତିବିଧିକୁ ଲକ୍ଷ୍ୟ କରିବା।
ଦୃଷ୍ଟିକୋଣରୁ ଦେଖିବା।
ଆପଣ
ମୁଁ କହୁଛି ଟିକେ,
ନାଇଁ ଆଚାର୍ଯ୍ୟ କହି କୁହନ୍ତୁ,
ଯୋଉ ପ୍ରଶ୍ନ ଦେଲେ, ରାବଣ ଚାହିଁଥିଲେ ସବୁ କିଛି କରିପାରିଥାନ୍ତା ତା ନିଜର, ସେ ବା ରାକ୍ଷସ କୂଳରେ ଜନ୍ମ, ଆଉ ରାକ୍ଷସ ସେଥିପାଇଁ ଅଭିଶାପ ପାଇଛି ଯେ
ରାକ୍ଷସ କୂଳ ନୁହେଁ, ବ୍ରାହ୍ମଣ
ବିଭୀଷଣ ବି ତ
ଶୁଣନ୍ତୁ ମୁଁ
କୂଳରେ ଜନ୍ମ।
ରାକ୍ଷସ ଜନ୍ମ, ବିଭୀଷଣ ବି ତ ରାକ୍ଷସ।
କାହିଁକି ବ୍ରାହ୍ମଣ କୂଳ, ମୁଁ ଶୁଣନ୍ତୁ ଆଜ୍ଞା, ନିକଷା ହଉଛି ମା ହଉଛି ରାକ୍ଷସୀ। ମା ଶବ୍ଦର ଅର୍ଥ ହଉଛି ମାଟି, ଆଉ ଆ ଶବ୍ଦର ଅର୍ଥ ହଉଛି ଆକାଶ, ବାପା ଶବ୍ଦର ଅର୍ଥ ହଉଛି ବାରେ ବାୟୁ, ପାରେ ପାଣି।
ବାପା ହଉଛି ବ୍ରାହ୍ମଣ,
ଇଏ ବାପା ମାଙ୍କର ସଂଯୋଗରେ ପୁତ୍ର ସନ୍ତାନ ଜନ୍ମ ନିଅନ୍ତି। ଆମେ ଯେ କେବଳ ତାକୁ ଦେବକୂଳ ବ୍ରାହ୍ମଣ କୂଳ ବୋଲି କହିବା ନାହିଁ। ରାକ୍ଷସୀ ମା ଅର୍ଦ୍ଧ ଅଂଶ ହଉଛି ରାକ୍ଷସୀ, ଅର୍ଦ୍ଧ ଅଂଶ ହଉଛି ବ୍ରାହ୍ମଣ, ଦିଟାକ ସଂଯୋଗ ରହିଛି।
ତେଣୁ ଟିକେ ରହିବ ରାକ୍ଷସ ପ୍ରବୃତ୍ତି ରହିବ,
ତାପରେ ଯୋଉ ଦେଶର ସିଏ ରାଜା, ଶାସ୍ତ୍ର ପ୍ରମାଣ କରେ ରାଜା ସିନା ପୂଜା ପାଏ ଆପଣା ଦେଶରେ। ତେଣୁ ରାଜା କେମିତି ପୂଜା ପାଇବ? ରାଜା ତାର ପ୍ରଜାମାନଙ୍କୁ ଯଦି ଶାନ୍ତି ପ୍ରଦାନ ନ କରିପାରିବ, ରାକ୍ଷସ ପ୍ରଭୁ ତାର ଯୋଉ ଦେଶର ରାଜା ଯଦି ସେ ଅନୁଶାସନ ନ କରେ ନିୟମ ଅନୁଯାୟୀ, ସେ ଦେଶର ଯଦି ରୁଲ ଆଣ୍ଡ ରେଗୁଲେସନ ନ ମାନେ, ତାହେଲେ ତାକୁ କ'ଣ କରାଯିବ?
ଆଚାର୍ଯ୍ୟ ବାବୁ, ଆପଣ କହିଲେ ରାଜା ସିନା ପୂଜା ପାଏ, ତାକୁ ମଧ୍ୟ ଓଡ଼ିଆର କବି ଲେଖିଲେ ରାଜା କେମିତି ହେବ ନା ହୃଦୟ ପଛେ ଜଳେ ବିଦ୍ୟୁତ ଅନଳେ ଜଳଦାନେ ଘନ ବାଧ୍ୟ, ସୁଖ ତେଜି ରାଜା ତୋଷିବେ ପରଜା ତେବେ ତ ପରମାରାଧ୍ୟ।
ବାଧ୍ୟ
ସୁଖ ତେଜିନି ରାବଣ ସେଠି, ତାହେଲେ ରାବଣ ଖଳନାୟକ ନାୟକ ଆଲୋଚନାକୁ ଆଗକୁ ବଢେଇବା
କିଏ କହିଲା ସୁଖ ତେଜିନି ଆଜ୍ଞା?
ପ୍ରଶ୍ନ ହେଉଛି, କହିଲେ ରାକ୍ଷସ ବଂଶରେ ଜନ୍ମ। ଭଗବତ ଗୀତାରେ ଗୋଟେ ସମ୍ବାଦ ଅଛି, ଦୈବାସୁର ସମ୍ପଦ ବିଭାଗ ଯୋଗ, ସେଠି ଗୁଣ ବୋଲି କୁହାଯାଇଛି, ତାପରେ ଗୁଣତ୍ରୟ ବିଭାଗ ଯୋଗ। ଇଏ ଦୁଇଟା ଯାକ ଆସିବ, ଦୈବ ସମ୍ପଦ ଆସିବ, ଅସୁର ସମ୍ପଦ ଆସିବ। ଜନ୍ମରେ କେହି ରାକ୍ଷସ ହୁଏନି,
ଆଚରଣରେ।
ଆଚର।
ଆଚରଣରେ ଲୋକ ରାକ୍ଷସ ପ୍ରବୃତ୍ତିର ହେଇଯାଆନ୍ତି। ରାବଣ ହେଇଗଲେ ଆଚରଣ ପ୍ରବୃତ୍ତିରେ, ରାବଣ ରାକ୍ଷସ ପ୍ରବୃତ୍ତିର ହେଇଗଲେ, ଦ୍ରୋହୀ ହେଇଗଲେ, ଏସବୁ ଠିକ।
ଗୋଟେ ପଟକୁ ଆପଣ ସଦାବେଳେ ଲକ୍ଷ୍ୟ କରନ୍ତୁ, ରାବଣ କିଏ, ତାର ଗୋଟେ ଆଧ୍ୟାତ୍ମିକ ପକ୍ଷ ଅଛି। ଏ ପର୍ଯ୍ୟନ୍ତ ଆମେ ଯେତେ ଆଲୋଚନା କଲେ, କଥାବସ୍ତୁ ଆଲୋଚନା କଲେ, ଐତିହାସିକ ପକ୍ଷକୁ ଆମେ ଆଲୋଚନା କଲେ, ସାହିତ୍ୟିକ ମାନଙ୍କର ବିଦ୍ବତ୍ତାକୁ ଆମେ ଆଲୋଚନା କଲେ, ଆକୁ କଲେ, ଆର ଏକ ଆଧ୍ୟାତ୍ମିକ ପକ୍ଷ ଅଛି।
କାହାଣୀକି ଆଲୋଚନା କଲେ,
ଆଧ୍ୟାତ୍ମିକ ପକ୍ଷରେ କୁହାଯାଇଛି ରାବଣ ହେଉଛନ୍ତି କିଏ ନା ମୋହ ଦଶମୌଳି ତଦଭ୍ରାତା ଅହଙ୍କାର। ମୋହର ପ୍ରତୀକ ହେଉଛନ୍ତି ରାବଣ, ଭଗବାନ ହେଉଛନ୍ତି ଜ୍ଞାନର ପ୍ରତୀକ। ତେଣୁ ଯିଏ ମୋହର ପ୍ରତୀକ ତାହା ପାଖରେ ରହିବେ କାମ, କ୍ରୋଧ, ଲୋଭ, ମଦ, ମାତ୍ସର୍ଯ୍ୟ, ଏ ସବୁ ଅବଗୁଣ ରହିବେ।
ଷଡ଼ ରିପୁ ଯାକ ରହିବେ।
ରହିଲେ ହିଁ ସେ ମୋହରେ ରୂପାନ୍ତରିତ ହେବେ। ମୋହ ସଦାବେଳେ ପ୍ରତିପକ୍ଷରେ ଥାନ୍ତି, ଜ୍ଞାନ ସଦାବେଳେ ଏ ପକ୍ଷରେ ଥାନ୍ତି।
ମୋହଗ୍ରସ୍ତ ହେଉଥିବା ବ୍ୟକ୍ତି ଖଳନାୟକ ଭାବରେ କାର୍ଯ୍ୟ କରନ୍ତି।
ବ୍ୟକ୍ତି ଖଳ
ଶାସନ
ସଂସାରର ଧର୍ମ ହେଲା କିଏ ଆଜ୍ଞା ମୋହକୁ ଛାଡ଼ିଛି? ଆମେ କେବେ ସଂସାରରେ ଜନ୍ମ ହେଇଛେ ମାନେ ଆମର ନିଶ୍ଚିନ୍ତ ଭାବରେ ମୋହ ଅଛି, ମୋହ ତ ରହିବ, କିନ୍ତୁ କଥା ହେଉଛି ଅତ୍ୟଧିକ ମୋହ ରହିବା ଆବଶ୍ୟକ ନୁହେଁ। ଯେତିକି ରହିବା ଦରକାର ସେତିକି ରହିବା ଦରକାର।
ନିଶ୍ଚିତ।
ତେଣୁ ମୋହଗ୍ରସ୍ତ ନିଶ୍ଚିନ୍ତ ତାର ଅଛି, ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ତାକୁ କୁହାଯାଇଛି ମୋହ। କିନ୍ତୁ ଏଠି ଯେଉଁ ସାମାଜିକ ଚଳନ ଭିତରେ ରାବଣର ଚରିତ୍ର ଭିତରେ ମୋହଟା ଯେହେତୁ ଆସିଛି, ତା ମୋହଟା ତ ବାସ୍ତବିକ ଆସିବ। ତାର ପତ୍ନୀ ଅଛି, ପୁତ୍ର ଅଛି, ଦେଶ ଅଛି, ରାଜ୍ୟ ଅଛି, କନ୍ୟା ଅଛି, ଏ ସମସ୍ତ କଥା ପ୍ରତି ମୋହ ତ ସ୍ୱାଭାବିକ ରହିବ ନା। ତା ଭିତରେ ବି ସିଏ ନିଶ୍ଚିନ୍ତ ଭାବରେ ନାୟକର ଭୂମିକା ଅବତୀର୍ଣ୍ଣ ହେଇଛି, ନାୟକର କାମ କରିଛି ଏବଂ ତାର ଚରିତ୍ରରେ ଯଦି ବା ଦୋଷ ଦୁର୍ବଳତା ଥିଲେ ମଧ୍ୟ ନିହାତି ଭାବରେ ଅନେକ ଚରିତ୍ର ତାର ମଧ୍ୟ ଆମେ ଯଦି ଆଲୋଚନା କରିବା ଭଲ ଅଛି ନିଶ୍ଚିନ୍ତ ଭାବରେ।
ଆଜ୍ଞା, ହଉ ଦେଇଦିଅନ୍ତୁ।
ମୁଁ ତାର ଉତ୍ତରଟା ଟିକେ ଦେଇଦେବି କି? ମୁଁ ଏଇ ମୋହ କଥା କହିବା ସମୟରେ ଷଡ଼ରିପୁ କଥା କହିଲି। ଆପଣ ମୋତେ ପ୍ରଶ୍ନ ପଚାରି ପାରନ୍ତି, ଆପଣ କାମ, କ୍ରୋଧ, ଲୋଭ, ମଦ, ମାତ୍ସର୍ଯ୍ୟ କହିଲେ ଏଗୁଡ଼ା କ'ଣ ରାବଣ ପାଖରେ ପ୍ରକୃତରେ ଅଛି ନା ଖାଲି କଥାରେ ଆପଣ କହିଦେଉଛନ୍ତି? ମୁଁ ମାତ୍ର 6ଟାରେ 6ଟି କୋଟେସନ୍ ଆପଣଙ୍କୁ ଦେବି। ମୁଁ ତା ଭିତରେ 3ଟି କହିସାରିଛି। ସିଏ କାମରେ ଏଭଳି ପ୍ରବଳତର ଥିଲେ। କାମ ତ ସାଧାରଣ ଦୁଇ ପ୍ରକାର, ଗୋଟେ ହେଲା ସମ୍ଭୋଗ, ଗୋଟେ ହେଉଛି କାମନା। କେବଳ ମୁଁ ଗୋଟିଏ ପକ୍ଷ ଦେବି ସମ୍ଭୋଗର। ଏଭଳି ବ୍ୟସ୍ତ ବିବ୍ରତ ଥିଲେ ଯେ ଗନ୍ଧର୍ବ, ନାଗ, ନର, ତା ଉପରେ କୋଟେସନ୍ ଆପଣଙ୍କୁ କହିଦେଇଛି, ସମସ୍ତଙ୍କ କନ୍ୟାଙ୍କୁ ଅପହରଣ କଲେ। ଏଭଳି ଲୋଭାସକ୍ତ ହେଇଗଲେ। ଏକ ବାର କୁବେରପୁର ଧାବା ପୁଷ୍ପକ ଯାନ ଜିତିଲେ ଆବା। ଏତେ ଥାଇକି ମଧ୍ୟ ଲୋଭ ତାଙ୍କର କମିଲା ନାହିଁ, ଲୋଭ ବଢ଼ିଗଲା। ଏଭଳି କ୍ରୋଧୀ ଥିଲେ। ଆବତ ରାବଣ ଶୁଣି ସକୋହା। ଏଭଳି କ୍ରୋଧିତ ସମସ୍ତେ ଲୁଚିଲେ। କ୍ରୋଧ ଥିଲା, ମଦ ଥିଲା। ତ ଭରି ଦରବାର ସେ ଅଙ୍ଗଦକୁ କହୁଛନ୍ତି, ନୃପ ଅଭିମାନ ମୋହ ବସ କିମ୍ବା ହରି ଆନୋ ସୀତା ଜଗଦମ୍ବା। ଆରେ ଅଭିମାନୀ, ତମେ କାହିଁକି ଚୋରି କରିକି ଆଣିଲ?
ଜଗଦମ୍ବାକୁ କାହିଁକି ଚୋରି କରି ଆଣ?
ଅହଙ୍କାର ଥିଲା, ଦମ୍ଭ ଥିଲା। ଏଭଳି ଅହଙ୍କାରୀ ବିଭୀଷଣ କଣ କହିଲେ ନା, ମମପୁର ପଶି ତପସ୍ୱିନୀ ପର ପ୍ରୀତି ସଟତେ ନ ମିଲେଉ କହେଉତି ନ ନୀତି ଅସକେଇ କିନ୍ନ ଚରଣ ପ୍ରହାରା। ଯିଏ ସାମାଜିକ ବ୍ୟବହାର ଟିକକ ଶିଖିନାହାନ୍ତି, ରାଜ ଦରବାରରେ ଭାଇକୁ କେମିତି ଆଚରଣ କରାଯାଏ ଶିଖିନାହାନ୍ତି,
ସମସ୍ତଙ୍କ ଆଗରେ କେମିତି ଆଚରଣ କରାଯାଏ?
ଏବଂ ଯିଏ ଭରି ଦରବାରରେ ନିଜର ଦମ୍ଭକୁ ଚରିତାର୍ଥ କରିବା ପାଇଁ ପଦାଘାତ କରିପାରନ୍ତି, ତାଙ୍କୁ ଆପଣ ନାୟକ ପଦରେ କେମିତି ଅଭିଷିକ୍ତ କରିବେ ବନ୍ଧୁ?
ଶାସନ
ଶୁଣନ୍ତୁ, ଇଏ ସବୁ ଭିତରେ ମଧ୍ୟ ରାବଣର ମୋହ ଥିଲା ନା ନାହିଁ ରଘୁନାଥଙ୍କ ପ୍ରତି, ରାମଙ୍କ ପ୍ରତି? ସେଟା ତ ଆମେ ଅସ୍ୱୀକାର କରିପାରିବାନି। ସବୁଠି ମୋହ ଥିଲା, ସବୁ ମୋହ ଭିତରେ ହିଁ ଭଗବାନଙ୍କ ପ୍ରତି ଯାହାର ମୋହ ବି ଅଛି। କାହିଁକି ମୋହ ଅଛି ନା, ଯାହା ପ୍ରଜ୍ଞା ଭଉଣୀ କହିଥିଲେ ଯେ ସୀତାଙ୍କୁ ସେ ଧରିକି ପଳେଇ ଆସିଲେ, ନା ସେ କେବେ ଆଣିନି। ଆମେ ଯଦି ଦେଖିବା ଦୃଷ୍ଟିକୋଣରୁ ବିଚାର କରିବା ତାହେଲେ ସ୍ୱୟଂ ସୀତା ନିଶ୍ଚୟ ତାଙ୍କ ସାଥିରେ ପଳେଇ ଆସିଛନ୍ତି।
ଏପର୍ଯ୍ୟନ୍ତ ଘମାଘୋଟ ଲଢ଼େଇ ଚାଲିଛି, କେହି କାହାକୁ ଛାଡ଼ିବାକୁ ନାରାଜ। ଏ ଲଢ଼େଇର ଶେଷ ପରିଣତି କ'ଣ ହେବ ଆସନ୍ତୁ ଦେଖିବା।
ଯେଉଁ ବ୍ୟକ୍ତିର ଭଗବାନଙ୍କ ପ୍ରତି ମୋହ ଅଛି, ଭଗବାନ ପ୍ରାପ୍ତି ହେବା ପାଇଁ ବିଭିନ୍ନ ପ୍ରକାର ମାର୍ଗ ସୁଚାରୁ ରୂପେ ପଥ ପରିଷ୍କାର କରିଦେଇ ପାରୁଛି, ଆମେ ତାକୁ କେମିତି କହିବା ଖଳନାୟକ ବୋଲି?
ନାଇଁ, ଯଦି ଆପଣଙ୍କର ସୁନ୍ଦର କଥାଟିଏ, ଯଦି ଜଣଙ୍କର ମୋହ ଥିବ, ଆବିଳତା ଥିବ, ତାଙ୍କ ସ୍ନେହଭାବ ଥିବ ଏବଂ କାର୍ଯ୍ୟକାରିତା କରିବା ପାଇଁ ମନୋଭାବ ଥିବ, ସେ କେବେ ହେଲେ ଶରଣାଗତ ନ ହୋଇ ଯୁଦ୍ଧର ପ୍ରବୃତ୍ତ ହେବ କି?
ଦିଟା କଥାରେ
ପ୍ରଜ୍ଞାମା
ରାବଣଙ୍କ ପାଖରେ ସେମିତି କୌଣସି ଶୃଙ୍ଖଳିତ କର୍ମ ନଥିଲା। ସିଏ ତାଙ୍କ ରାଜ୍ୟରେ ଏକଛତ୍ରବାଦ ଶାସନ ଥିଲା, ମୁନି ଋଷିଙ୍କ ପ୍ରତି ଅତ୍ୟାଚାର ଥିଲା, ଆବଶ୍ୟକ ଠାରୁ ଅଧିକ କର ଆଦାୟ ଥିଲା, ଯାହାକି ଏକ ହିଂସ୍ର ରାଜାର ମଧ୍ୟ ସେ ପରିଚୟ ଦଉଥିଲେ। ଏଟା ରାବଣଙ୍କ ଚରିତ୍ର ସାଙ୍ଗରେ ଯୋଡ଼ି ହେଇକିରି ଥିଲା। ତା ସହିତ ବିଭିନ୍ନ ପ୍ରକାର ଯେମିତି ସମସ୍ତଙ୍କୁ ଦମନ କରିକି ରଖିବା ଏବଂ ଛଳ କପଟ ଏ ଆଚରଣ କରିବା, ଏ ଜଣେ ନାୟକର ବା ଗୋଟେ ହିରୋର ଲକ୍ଷଣ ନୁହେଁ ନିଶ୍ଚିତ।
ବା ରାଜାର କର୍ତ୍ତବ୍ୟ ବୋଧ ନୁହେଁ, ଏହା ହେଉଛି ଆପଣଙ୍କ ମତ। ଆଚାର୍ଯ୍ୟ,
ମିଥ୍ୟା ଅଭିଭାଷଣ ଦବା।
ଯାହାକୁ ଶଙ୍କର ଭଗବାନ ବର ପ୍ରଦାନ କରିଲେ, ତାର ତ ପ୍ରକୃତ ନାମ ରାବଣ ନଥିଲା, ମୂଳରୁ ଭଗବାନ ନିଜେ ଦେଲେ ସେ ରାବଣର ନାମ। ମୂଳ ନାମ ଥିଲା ଦଶାନନ। ଯେତେବେଳେ ପ୍ରଭୁ ଶଙ୍କର ଭଗବାନଙ୍କୁ ସେବା କରିବା ପାଇଁ ଯାଆନ୍ତି କୈଳାସ ପର୍ବତ ରାବଣ, ସେତେବେଳେ ନନ୍ଦୀ ବସିଛନ୍ତି, ଯିବାକୁ ଦେଲେ ନାହିଁ। ତଥାପି ବି ଫେରି ଆସୁଛନ୍ତି। କହିଲେ ପ୍ରଭୁ ମୁଁ ତୁମକୁ ଏଇଠି ଦର୍ଶନ କରିବି। ତଥାପି ବି ମନ ବୁଝିଲାନି, ପ୍ରଭୁ ମୁଁ ଟିକେ ତୁମ ପାଦ ସେବା କରନ୍ତି ଟିକେ। ତଥାପି ପ୍ରଭୁଙ୍କୁ ପାଇପାରିଲେ ନାହିଁ। କୈଳାସ ପର୍ବତକୁ କହିଲେ ଚାଲନ୍ତୁ ପ୍ରଭୁ, ମୁଁ ଟିକେ ତୁମକୁ ସେଇଠି ରଖି ସେବା କରିବି ଲଙ୍କାଗଡ଼ରେ। ଆଣିବାକୁ ଯାଆନ୍ତେ ପ୍ରଭୁ ଟିକେ ମାୟାବଶ୍ୟତା କ୍ରୋଧତା, ଯାହାକୁ ଆମେ କହୁଛେ ମାୟା ସହିତ କ୍ରୋଧ, ଟିକେ ଭଗବାନ ତାଙ୍କ କାଣି ଆଙ୍ଗୁଠି ଚାପିଦେଲେ। ଏତେ କଷ୍ଟ ସହିଲା, ଯୋଉ କାଣି ଆଙ୍ଗୁଠି ଚାପିଦେଲେ ରାବଣ ତା ଦେହରେ ବହୁତ କଷ୍ଟ ପାଇଛନ୍ତି, ଧୈର୍ଯ୍ୟ ହରା କେହି ନା, ରକ୍ତପାତ ବି ହେଇଛନ୍ତି।
ରକ୍ତବାନ୍ତି କରିଛନ୍ତି ବୋଲି ଶାସ୍ତ୍ର କହେ।
କହିଲେ ହେ ପ୍ରଭୁ, ମୋ ଜୀବନ ପଛେ ମତେ ଯେତେ କଷ୍ଟ ହଉଛି ପ୍ରଭୁ, ଆପଣ ଯୋଗୀ ବେଶରେ ଯୋଉ ସେବା କରୁଛନ୍ତି, ଯୋଉ ଧ୍ୟାନ ମଗ୍ନ ଅଛନ୍ତି, ଆପଣ ଧ୍ୟାନ କେବେ ଭଗ୍ନ ନ ହଉ ପ୍ରଭୁ, ମୁଁ ଆପଣଙ୍କର ମୁଖମଣ୍ଡଳକୁ ଦେଖି ଦର୍ଶନ କରେ। ହେ ପ୍ରଭୁ ଆଶୁତୋଷ ସ୍ତୁତି କରିଲେ। ଜଟାଟବୀ ଗଲ ଜଳ ପ୍ରବାହ ପ୍ଲାବିତ ସ୍ଥଲେ, ଏ ଯୋଉ ଶିବ ତାଣ୍ଡବ ସ୍ତୋତ୍ର ପ୍ରଭୁ ଶଙ୍କର ନିଜେ ଭାବରେ ପରିଦର୍ଶନ କରୁଛନ୍ତି। ଏତେ କଷ୍ଟ ହେଲା ପରେ ବି ଇଏ ମତେ ପୁଣି ଶାନ୍ତି କରିବା ପାଇଁ ଯୋଉ ଧ୍ୟାନ କରୁଛି, ସ୍ତୋତ୍ର କରିପାରୁଛି।
ମତେ ସନ୍ତୁଷ୍ଟ କରିବା ପାଇଁ ସେ ସ୍ତୋତ୍ର କରି ପଢୁଛି।
ଜଗତର ଜଟାଟବୀ ଗଲଜ୍ଜଳକୁ ଆମେ ଯଦି ବିଚାର କରିବା, ତାର ଶବ୍ଦ ପ୍ରତିଶବ୍ଦର ଅର୍ଥ ହେଉଛି ଆଶୁତୋଷ, ତୁମେ ହେଉଛ ଜଗତର ମଙ୍ଗଳ, ଆଉ ଜଗତର କିପରି ମଙ୍ଗଳ ହଉ ମୁଁ ତୁମରି ପାଖରେ ପ୍ରାର୍ଥନା କରୁଛି। ତେଣୁ ଏ କଥା ଯେତେବେଳେ ଦେଖିଲେ ପ୍ରଭୁ ଶଙ୍କର ଭଗବାନ ନାଁ ଦେଲେ ରାବଣ। ଏ ରାବଣ ଶବ୍ଦର ଅର୍ଥ ହେଉଛି ଯାହାର ଧୈର୍ଯ୍ୟଟା ହେଉଛି ଅତି କଠିନ।
ରାବ ଇତି ଇତି ରାବଣ, ରାବ ଇତି ଇତି ରାବ ଇତି ଇତି
ଆଚାର୍ଯ୍ୟ ଭାଇ, ଟିକେ ମୁଁ କହିସାରେ, ଯଦି
ରାବ ଇତି
ରାବଣ।
ରହିଥା ଟିକେ।
ରାବଣ ଶିବ ଭକ୍ତ ଥିଲା, ଅକର୍ମ କର୍ମଦାୟକ ଭଗବାନ ଶଙ୍କର ମହାଶୟ, ସିଏ ତ ରାବଣକୁ ଏମିତି ବର ଦେଇ ପାରିଥାନ୍ତେ ଯେ ରାମଙ୍କ ସାଙ୍ଗରେ ଯୁଦ୍ଧ ନ କରିବି ସେ ମୋକ୍ଷ ପାଇପାରିଥାନ୍ତା। କାହିଁ ସେ ବର ମାଗିଲାନି ଶଙ୍କର ଭଗବାନଙ୍କୁ ଯେ ପ୍ରଭୁ ଆପଣଙ୍କର ସେବକ, ମୁଁ ଆପଣଙ୍କୁ ସ୍ତୁତି କରୁଛି, ମୁଁ ଆପଣଙ୍କର ପରମ ଭକ୍ତ, ତାହେଲେ ଯିଏ ସ୍ୱୟଂ ଭଗବାନ ବିଷ୍ଣୁ ତାଙ୍କ ସାଙ୍ଗରେ ମୁଁ ଶତ୍ରୁତା କରିବିନି, ମୋ ଅକର୍ମ କର୍ମଦାୟକ ଆପଣ ସବୁ କିଛି ଦେଇପାରନ୍ତି। ଶିବ, ଯଦି ଆମେ ଶିବାଗମକୁ ଶାସ୍ତ୍ରକୁ ଦେଖିବା, ଶିବ ହିଁ ସବୁ କିଛି ଦେଇପାରନ୍ତି ସିଏ, ତାହେଲେ ସେ ଶିବଙ୍କୁ ମାଗିଲାନି ପ୍ରଭୁ ମୋତେ ଏଇ ବର ଦିଅନ୍ତୁ ଯେ ମୁଁ ଭଗବାନଙ୍କ ବିରୋଧୀ ହେବି ନାହିଁ, ମୁଁ ବିରୋଧୀ ନ ହେଇକିରି ମୁକ୍ତି ପାଇଯିବି,
ସୁନ୍ଦର। ବିରୋଧୀ ହେବି ନାହିଁ କି ଯୁଦ୍ଧ କରିବି ନାହିଁ। ଶାସନ
ଶୁଣନ୍ତୁ, ସିଏ କଥା ସିଏ ମାଗିବାକୁ, ସେ ତା ପ୍ରଥମ କଥା ଯଦି ଆମେ ଯିବା ପୂର୍ବକୁ ତାଙ୍କର ସେ ତ ଜୟ ବିଜୟ ଥିଲେ ନା, ଆଉ ସେଠି ତ ସେ ଭଗବାନ ସହିତ କଣ୍ଡିସନ ହେଇଯାଇଛି, ଆଉ
ଏଇଟା କାହିଁକି ମାଗିଲେନି?
ନାଇଁ, ଯଦି ଜୟ ବିଜୟ ଥିଲେ ଆପଣଙ୍କ କଥା ଅନୁସାରେ ଜଣେ ତାର ପୂର୍ବଜନ୍ମ କଥାଟା ମନେ ରଖିପାରୁଛି, ପ୍ରଜ୍ଞା ମା ଯାହା କହିଲେ, ସିଏ ସେଠି ଭଗବାନ ଶଙ୍କରଙ୍କୁ ମାଗିକି ବି ଅକର୍ମ କର୍ମଦାୟକ ଭଗବାନ ଶିବଙ୍କ ଠାରୁ ବରପ୍ରାପ୍ତ ହୋଇକି ବୋଧେ ନିଜକୁ ପରିବର୍ତ୍ତନ କରିପାରିଥାନ୍ତେ।
ମାଗିବେ କାହିଁକି? ହଁ, ନା ସିଏ ଆଜ୍ଞା ନାଇଁ, ସିଏ ଆଉ ସେ କାହିଁକି ପରିବର୍ତ୍ତନ କରିବ?
କେମିତି ପରିବର୍ତ୍ତନ ଆଜ୍ଞା ହବ?
ସେଠି ବା କାହିଁକି ସେ
ଠିକ ଅଛି ସାର୍, ସିଏ ତ ବର
ପ୍ରକୃତି
ମାଗିବ?
ମାଗିକିରି
ଯାହା ଭିତରେ
ସିଏ
ଆସିଥିଲା।
ରକ୍ତ
ମାଗିପାରିବ
ମହାଶୟ,
ଟିକେ
ନାହିଁ, କେବେ
ସ୍ରୋତ ମଧ୍ୟରେ
କଥାର ଦିଗ
ନୁହେଁ।
ଭାସିଗଲାଣି, ରାକ୍ଷସତା ଆଚରଣ ସୃଷ୍ଟି ହେଲାଣି।
କଥାର ଦିଗ ପରିବର୍ତ୍ତନ ହେଉଛି। ଆଚାର୍ଯ୍ୟ ମହୋଦୟଙ୍କର କହିବାର ଉଦ୍ଦେଶ୍ୟକୁ ଆପଣ ଆଉ ଟିକେ ବୁଝନ୍ତୁ। ଆଚାର୍ଯ୍ୟ ମହାଶୟଙ୍କର କହିବାର ଉଦ୍ଦେଶ୍ୟ ହେଉଛି ରାବଣଙ୍କ ପାଖରେ ଏଇଭଳିଆ ଗୁଣ ଥିଲା।
ଗୁଣ ଥିଲା
ଆମେ ତ କେତେବେଳେ କହିନାହୁଁ ଯେ ନାଇଁ, ଜଣେ ଖଳନାୟକଙ୍କ ପାଖରେ ପୁରୁଷାର୍ଥ ରହିବ ନାହିଁ ବୋଲି ତ ଆମେ କହିନୁ।
ଯେ ଗୁଣ ନଥିଲା
ପୁରୁଷାର୍ଥର କିଛି ଫଳ ଥାଇପାରେ, ୟା ଅର୍ଥ ନୁହଁ ଖଳନାୟକ କେବେ ନାୟକ ହେଇଯିବ। କାହିଁକି? ତାର ଗୋଟେ ପ୍ରମାଣ ମୁଁ ଗୋଟେ ଉଦାହରଣ ଆପଣଙ୍କୁ ଦେବି।
ତା ଅର୍ଥ ନୁହେଁ ତ ନାୟକ ବି ଖଳନାୟକ ହେଇପାରିବନି ନା।
ମୁଁ ସେଥିପାଇଁ ପ୍ରଥମରୁ ସଂଜ୍ଞା ନିରୂପଣ କରିଛି, ନାୟକ କାହାକୁ କୁହନ୍ତି, ଖଳନାୟକ କାହାକୁ କୁହନ୍ତି। ସଂଜ୍ଞାକୁ ମନେ ପକାନ୍ତୁ, ମୁଁ ଆଉ ଥରେ କହିବିନି। ତେଣୁ ଇଏ ସ୍ଥାନରେ ଗୋଟିଏ କଥା ଆପଣ ବିଚାର କରିବେ, ରାବଣ ଭଗବାନ ଶଙ୍କରଙ୍କ ନିକଟକୁ ଗଲେ, ଭଗବାନ ଶଙ୍କରଙ୍କ ଉପାସନା କଲେ, ବରଦାନ ଲାଭ କଲେ, ଏ ପର୍ଯ୍ୟନ୍ତ ତାଙ୍କ ପୁରୁଷାର୍ଥ ଠିକ ରହିଲା। ପରିବର୍ତ୍ତନ କେତେବେଳେ ହେଲା?
ନାଇଁ,
ଯେତେବେଳେ ରାବଣ ନିଜର ବୁଦ୍ଧି ବଳକୁ କୈଳାସ ପର୍ବତ ସହିତ ମିଶାଇ ଦେଲେ। କହିଲେ ତାଙ୍କର 5ଟା ମୁଣ୍ଡ, ମୋର ହେଉଛି 10ଟା ମୁଣ୍ଡ, ତାଙ୍କର 4ଟା ହାତ, ମୋର 20।
10ଟା ମୁଣ୍ଡ
ତୁଳନା କରିବାକୁ ଲାଗିଗଲେ, ଭୂତନାଥ ଶଙ୍କରଙ୍କୁ ତୁଳନା କଲେ, କୈଳାସକୁ ଉତ୍ପାଟନ କଲେ। ତ ଇଏ ହେଉଛି ତାଙ୍କର ଅହଙ୍କାର ଦମ୍ଭର ହେଉଛି ପ୍ରତୀକ। ତେଣୁ ଯାହାଙ୍କ ପାଖରେ ଗୁରୁଙ୍କ ପ୍ରତି ବି ସମ୍ମାନ ନାହିଁ, ଅହଙ୍କାର ଦମ୍ଭ ପ୍ରତିପାଦିତ କରୁଛନ୍ତି, ତାଙ୍କ ହେଇଯାଉଛି, ତାଙ୍କୁ କେତେବେଳେ ଆପଣ ନାୟକ?
ପୁରୁଷାର୍ଥଟା ବିପରୀତ ଧର୍ମ ହେଇଯାଉଛି। ସୁତ ଶାସିନୀ
ପୁରୁଷାର୍ଥକୁ ସେ ଏଇଥିପାଇଁ ଲଗେଇଛି, ଯେହେତୁ ସେ ଭଗବାନଙ୍କୁ କଥା ଦେଇଛି ଯେ ମୁଁ ଅସୁର ଶତ୍ରୁ ହିସାବରେ ଗଲେ ମୁକ୍ତି ପାଇବି, ତେଣୁ ସେ ବାଧ୍ୟ ହେଇକି ପୁରୁଷାର୍ଥକୁ ଲଗେଇଦେଲା। ଏଇଠି ଆଉ କ'ଣ, ଯାହାଫଳରେ କି ମାନେ ତାର ଟିକେ ଭୁଲ ରହିଲା, କିନ୍ତୁ ପୁରୁଷାର୍ଥକୁ ସେ ଲଗେଇବ ନା ଉପରେ, ଯେହେତୁ କଥା ଦେଇକି ଆଇଛି ମୁଁ ଶତ୍ରୁ ହିସାବରେ ଗଲେ ହିଁ ଆପଣଙ୍କୁ ପାଇବି।
ନାଇଁ, ସେଠି ତ ଭଗବାନ ଶିବଙ୍କ ସହିତ ଲଢ଼ିବାର କିଛି କାରଣ ନଥିଲା।
ହେଲେ ବି ସେ ଦେଖିଦେଲା ଅସୁର ପ୍ରବୃତ୍ତି।
ଠିକ ଅଛି, ଠିକ ଅଛି, ସେ ଯାହା ହଉନା କାହିଁକି, ଏପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ଶୁଣୁଥିଲେ ରାବଣ ନାୟକ ନା ଖଳନାୟକ। ଆମର ବରେଣ୍ୟ ଆଲୋଚକ ପଣ୍ଡିତମାନେ ଶାସ୍ତ୍ର ନିର୍ଯାସକୁ ନେଇ, ଶାସ୍ତ୍ର ସିଦ୍ଧାନ୍ତକୁ ନେଇ ଆପଣମାନଙ୍କ ନିକଟରେ ସୁନ୍ଦର ଭାବରେ, ଅତି ସୁନ୍ଦର ଭାବରେ ନିଜର ମତକୁ ଉପସ୍ଥାପନ କଲେ। ରାବଣ ନାୟକ ନା ଖଳନାୟକ, ସମୟ ସଂକେତ ଦେଉଛି ସାରିବା କାର୍ଯ୍ୟକ୍ରମକୁ। ଗୋଟିଏ ଗୋଟିଏ ବାକ୍ୟ ଶେଷରେ ଆପଣମାନଙ୍କ ପାଇଁ।
ଆଜ୍ଞା, ମୋ ମତରେ ରାବଣର ଚରିତ୍ର ଭିତରେ ସିଏ ତାର ନାୟକତ୍ୱକୁ ବଜାୟ ରଖିବା ପାଇଁ ଯତ୍ପର ନାସ୍ତି ଚେଷ୍ଟା କରିଛି।
ଯଦି ବା ତାର କିଛି ଖରାପ ଗୁଣ ଥିଲା, କିନ୍ତୁ ସେ ନାୟକତ୍ୱ ତା ଭିତରେ ଦର୍ଶନ ଆମେ କରିପାରିବା ତାର ଚରିତ୍ର ଭିତରେ।
ଶ୍ରୀଯୁକ୍ତ ଆଚାର୍ଯ୍ୟ,
ରାବଣ ଥିଲେ ନିଜେ ନାୟକ, ଆଉ ରାବଣ ହେଉଛନ୍ତି ଅନେକ ଶାସ୍ତ୍ର ରଚୟିତା, ଇନ୍ଦ୍ରଜାଲ ଆଉ ଅରୁଣ ସଂହିତା, ଲାଲ କିତାବ ଆଉ ରାବଣ ସଂହିତା, ଅନେକ ଶାସ୍ତ୍ର ରଚୟିତା ଆଉ ରୁଦ୍ରବୀଣାର ନିର୍ମାତା, ଆଉ ରାବଣ ବିଦ୍ୱାନ ଆଉ ସ୍ୱପରାକ୍ରମୀ ଆଉ କୁଶଳୀ ରାଜା ସିଏ।
ଅରୁଣ ସଂହିତାର ରଚୟିତା ହେଉଛନ୍ତି ଅରୁଣ, ସେ ପ୍ରଜ୍ଞା ମା
ଅରୁଣଙ୍କଠୁ।
ହଁ, ଠିକ ଅଛି। ରାବଣ ବିଦ୍ୱାନ ଆମେ ସ୍ୱୀକାର କରୁଛୁ, ରାବଣ ବ୍ରାହ୍ମଣ ବଂଶଜ ଆମେ ସ୍ୱୀକାର କରୁଛୁ, ରାବଣ ଶିବ ଭକ୍ତ ମଧ୍ୟ ଆମେ ସ୍ୱୀକାର କରୁଛୁ। ପରନ୍ତୁ ରାବଣ ପାଖରେ ହିଂସା, ଗର୍ବ, ଦମ୍ଭ ଏବଂ କେତେକ ସମାଜ ବିରୋଧୀ କାର୍ଯ୍ୟକଳାପ ତା ଚରିତ୍ରରେ ଥିବାରୁ ତାକୁ ଆମେ ଖଳନାୟକ ବୋଲି ହିଁ ବିବେଚନା କରୁ।
ଶ୍ରୀଯୁକ୍ତ ରାମାୟଣୀ।
ଆମେ କ'ଣ କହିବୁ ଆଜ୍ଞା ନାୟକ ଖଳନାୟକ? ମହାରାଣୀ ମନ୍ଦୋଦରୀ ନିଜେ କହୁଛନ୍ତି, ରାମ ବିରୋଧ ହାଲ ତୁମ୍ହାରା, ରାହା ନ କୋଇ କୁଳ ରୋଗ ନିହାରା। ତମେ ହଉଛ ରାମ ବିରୋଧୀରେ ଯୋଉ ଅବସ୍ଥା କରିଦେଲ, ସମ୍ପୂର୍ଣ୍ଣ ଲଙ୍କା ଆଜି ହାହାକାର ହେଇଗଲେ, ତମେ ହଉଛ ଖଳନାୟକ।
ସୁନ୍ଦର ନିର୍ଯାସ, ରାବଣ ନାୟକ ନା ଖଳନାୟକ ଆପଣମାନେ ଶୁଣୁଥିଲେ। ସୁନ୍ଦର ଭାବରେ ଯୁଦ୍ଧର ଅବତାରଣାରେ ନିଜ ନିଜ ମତକୁ ଶାସ୍ତ୍ରର ପ୍ରମାଣ ସିଦ୍ଧ କଥାକୁ ଉପସ୍ଥାପିତ କରୁଥିଲେ ଆମର ଆଲୋଚକମାନେ। ସମୟ ସଂକେତ ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ସାରିବା। ଦର୍ଶକ ବନ୍ଧୁ, ଆପଣଙ୍କ ସହିତ ପୁନର୍ବାର ଦେଖାହେବ ଆଉ ଏକ ନୂତନ ବିଷୟକୁ ନେଇ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି, ନମସ୍କାର।